ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣମାନେ ପୁଣି ଥରେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ସିଧା ପ୍ରସାରଣ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣମାନେ ପ୍ରତ୍ୟେକ ଓଷା ବ୍ରତ, ଯାନି ଯାତ୍ରା, ପୁଣ୍ୟ ପର୍ବ, ଭକ୍ତମାନଙ୍କର ଅନୁଭୂତି ଆପଣମାନେ ଭରପୁର ଆନନ୍ଦ ଅନୁଭବ କରିବେ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଋଷିକେଶ ସାହୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ, କୁକୁଡ଼ାଖଣ୍ଡି ବ୍ଲକ। 2 ଦିନ ହେଲା ଆସିଛି ପୁରୀ ଧାମକୁ, ବୁଲିକରି ଠାକୁରଙ୍କୁ ଦର୍ଶନ କରୁଛି।
ଆପଣଙ୍କ ବ୍ଲକଟି ବଢିଆ ନାଁଟିଏ, କୁକୁଡ଼ା ଖଣ୍ଡି। କ'ଣ କେମିତି ହେଲା, କ'ଣ କିଛି ଆପଣ ଜାଣିଛନ୍ତି?
ପୂର୍ବରୁ ଅଛି, ମୁଁ ଜାଣିନି, ଛୁଆ ଲୋକ, ମୁଁ ଜାଣିନି ସେ ବିଷୟ।
ତାକୁ ଆମେ ବି ମଧ୍ୟ କିଛି ତର୍ଜମା କରିବାକୁ ପଡ଼ିବ। ସତରେ ନାଁ ଗୁଡ଼ିକ ଅଛି, ପ୍ରତ୍ୟେକର ନାଁ ଯେମିତି ହିଞ୍ଜିଳି କାଟୁ, କୁଡ଼ାଖଣ୍ଡି, ଏମିତି ସବୁ ଅଛି କେତେ ଗୁଡ଼ିଏ ନାଁ। ତେବେ ଯାହା ହଉ, ଆମେ ଆଉ ସେ ସବୁ ତର୍ଜମା ବର୍ତ୍ତମାନ କିଛି ଆବଶ୍ୟକ ନାହିଁ। ଆମେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛେ, ତେଣୁ ଆପଣଙ୍କର କ'ଣ ଅନୁଭୂତି ରହିଛି ଟିକେ ଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛି।
ଅନୁଭୂତି ଠାକୁର ଉପରେ ବହୁତ କିଛି ଅଛି। ମୁଁ ବି ଦୁଃଖ ସୁଖରେ ପରିଣତ ହେଇକିରି ଆଗକୁ ବଢ଼ି ଆସିଛି। ଆଉ ଏମିତି ଦୁଃଖ ସୁଖ ଲାଗିଥାଉ, ଲାଗିଥିବା ଦ୍ୱାରା ମୁଁ ଠାକୁର ପାଖରେ ପରାମର୍ଶ ନେବି, ଆସିପାରିବି, ଦର୍ଶନ ପାଇବି, ଏ ମୋର ଅଭିଳାଷ। ଆଉ ମୋତେ କିଛି ଆଠୁ ବଡ଼ ଜିନିଷ କିଛି ଆଉ ଆଲୋଚନା ଦରକାର ନାହିଁ। ସାଂସାରିକ ଜୀବନରେ ଅଛୁ, କର୍ତ୍ତବ୍ୟ ସାରିକିନା ଆସିବି। ଆଉ ମୋତେ ବହୁତ ଦୁର୍ଘଟଣା ଘଟଣାରୁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦରୁ ମୁଁ ବଞ୍ଚି ଆସିଛି।
କ'ଣ ଦୁର୍ଘଟଣା ଘଟଣାରୁ ବଞ୍ଚି ଆସିଛନ୍ତି?
ଦୁର୍ଘଟଣା ହେଲା ମୋର ଗାଡ଼ି ଦୁର୍ଘଟଣାରୁ ମଧ୍ୟ ମୁଁ ବଞ୍ଚି ଆସିଛି ଭଲ ଅଶାରୁ। ସେଇଥିପାଇଁ ବୋଲି ମୋର ବହୁତ ଅଭିଜ୍ଞତା। ଆଉ ହଁ ଆଜ୍ଞା, ଦୁଃଖ ସୁଖରୁ ମୁଁ ଆସିଥିବା ଦ୍ୱାରା ମୋର ଠାକୁର ଉପରେ ବହୁତ ମୋର ଅଭିମାନ।
କ'ଣ ଦୁର୍ଘଟଣା, କ'ଣ କେମିତି କ'ଣ ଘଟିଲା?
ଆଜ୍ଞା, ଦୁର୍ଘଟଣାଟା ମୋର ହେଲା, ଗାଡ଼ିରେ ଯାଉଥିଲି ଆଉ ଦୁର୍ଘଟଣା ଗାଡ଼ି ବି ପାଲଟି ହେଇଥିଲା। ସେ ଗାଡ଼ିରୁ ମଧ୍ୟ ଆଜ୍ଞା ଆମେ ବାହାରି ପଡ଼ିଲୁ।
କେବେ ଘଟଣା?
ଏଇଟା ଆଜ୍ଞା ହେଇଗଲା 10 ବର୍ଷ ତଳେ। ଆଉ ସେଇ ଯୋଗୁଁ ମୋର ମୁଁ ସୁମନତା କରିଥିଲି ଠାକୁରଙ୍କୁ, ସେ ଯୋଗୁଁ ମୋର ବିଶ୍ୱାସ ଅନୁଭୂତି ଅଛି। ଆଉ ଭଗବାନ ଯୋଗୁଁ ମୁଁ ଆଜି ବଞ୍ଚିତ ଅଛି। ଆଉ ଏମିତି ଆସୁଥିବି, ଆସିବାକୁ ମଧ୍ୟ ମୁଁ ଚାହୁଁଛି। ଏତିକି ମୋର ଧ୍ୟାନ ପ୍ରଭୁଙ୍କ ପାଖରେ ଶରଣତ୍ୱ।
ବର୍ଷକ ଆପଣଙ୍କର ଦର୍ଶନ ମହାପ୍ରଭୁଙ୍କ କେତେଥର ହେଇଯାଏ?
ଆଜ୍ଞା, ସେମିତି ତ କହିପାରୁନି କେଉଁ ଟାଇମରେ, ଅନୁମାନିକରେ ଥରେ, ଦୁଇଥର, ତିନିଥର ଭିତରେ ହେଉଛି।
ବର୍ଷକ ଦୁଇ ଥର ମହାପ୍ରଭୁ ଦୁଇ ତିନି ଥର ଦର୍ଶନ ହେଇଯାଏ। ଏମିତି କେତେ ବର୍ଷ ହେଲାଣି?
ଏଇଟା ଆଉଛି ମୁଁ 5-6 ବର୍ଷ ହେଲା ଆସୁଛି।
5-6 ବର୍ଷ ଯାହା ହଉ, ମହାପ୍ରଭୁଙ୍କ ଡୋରି ଲାଗୁଛି, 5-6 ବର୍ଷ ହେଲାଣି, ବର୍ଷକ ଦୁଇ ତିନି ଥର ଆସୁଛନ୍ତି।
ହେଲା ଆସୁଛି।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ବାର୍ତ୍ତା ବୋଲେ ଆଜ୍ଞା, ମୋତେ ଦୁଃଖ ସୁଖ ଲାଗିଥାଉ, ଠାକୁରଙ୍କୁ ଏମିତି ଦର୍ଶନ ମିଳିଥାଉ, ମୁଁ ପ୍ରତିଥର ଆସିବାକୁ ମୁଁ ଚାହୁଁଛି। ଏତିକି ମୋର କାମନା, ଆଉ କିଛି ନାହିଁ।
ମହାପ୍ରଭୁ ତ ସଦାବେଳେ ଡାକୁଛନ୍ତି ଆସ, କିଏ ମନା କରୁଛି? କିନ୍ତୁ ସାଡ଼େ ଘର ଦ୍ୱାର ଚଳିବ କେମିତି?
ସାଂସାରିକରେ ତ ଅଛୁ ବୋଲେ କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ ସାରିକିରି ଭଗବାନଙ୍କୁ ବିଜନେସ୍ କରୁଛି ଆଜ୍ଞା।
ତାହେଲେ ଚଳିବ, ବିଜନେସ୍ କରୁଛନ୍ତି ମାନେ ନିଜ ସ୍ୱାଧୀନରେ ଅଛନ୍ତି। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖୁଛି ଆଜ୍ଞା, ସବୁଦିନ ଦେଖିଯାଉଛି ମଧ୍ୟ, ଦେଖିଯାଉଛି।
ବହୁତ ବହୁତ ଧନ୍ୟବାଦ। କାଲି ଗୁରୁବାର?
ଆଜ୍ଞା, କାଲି ଗୁରୁବାର ନାହିଁ, ବୁଧବାର।
କାଲି ବୁଧବାର?
ହଁ।
କାଲି କି ବାର? କାଲି ଗୁରୁବାର। ସାରେ ମତେ ବି ବାୟା କରିଦେବେ। ଆଉ ମୁଁ ଏଇଟା ଗୁରୁବାର ବିଷୟରେ ଗୁଡ଼େଇ କହିକି।
ଗୁରୁବାର କହିଲେ ଆପଣ ବୁଧବାର କହିଲେ ବୋଲେ ମୁଁ ପୁଣି କମସୁର।
ଆରେ ସରଳିଆ ଲୋକ ଜଣେ ଆମ ଭାଇ। ନାଇଁ, କାଲି ଗୁରୁବାର ହେଲା। କାଲି ଗୁରୁବାର ଆପଣଙ୍କ ଘରେ ମାଣବସେଠି?
ଆଜ୍ଞା, ହଁ।
ଆପଣ କୋଉ ଦିନରୁ, କାଲିଠୁ ଆସିଲେଣି ନା ଆଜି ଆସିଛନ୍ତି?
ଆମେ 2 ଦିନ ଆଗରୁ ଆସିଲୁ, ପରଦିନରୁ ଆସିଲୁ।
ଆଉ ଘରେ ମାଣ କିଏ ବସେଇବ?
ମା ଅଛନ୍ତି, ମିସେସ୍ ଅଛନ୍ତି, ସେମାନେ କରିବେ।
ମା ଲକ୍ଷ୍ମୀ ଆସିବେ, ଯାହା ଦବା କଥା ମାଙ୍କୁ ଦେଇଦେବେ, ଗଲା ଯିବେ, ଆପଣ ଇଆଡ଼େ ରହିଲେ ଆଉ କଣ ଚଳିବ?
ଆଜ୍ଞା।
ମା ପାଖେ ଥିଲେ ଆମର ଆଉ ସେଇଥିପାଇଁ। ଆଚ୍ଛା, ଆଉ ଘରେ ମାଣବସା ବହି ପଢା ହୁଏ?
ହଁ, ମିସେସ୍ ପଢନ୍ତି।
ମିସେସ୍ ତ ଏଇଠି ରହିଲେ, କିଏ ପଢିବ?
ଏଇଠି ନାଇଁ, ମିସେସ୍ ସେଇଠି ଅଛନ୍ତି, ଘରେ ଅଛନ୍ତି।
ମିସେସ୍ ଘରେ ଅଛନ୍ତି, ଆପଣ ଏଠି ଏକୁଟିଆ କଣ କରୁଛନ୍ତି?
ଏକୁଟିଆ ବୋଲେ ଆଜ୍ଞା, ସବୁ ପରିବାର ସହିତ ଆସିଛୁ, ପିଉସୀ, ଦାଦା, ଖୁଡ଼ି ସହିତ ଏମିତି ସବୁ ମିଳାମିଶି ହେଇକିରି ଆସିଛୁ ବୁଲି।
ମୂଳ ପରିବାରଟାକୁ ତ ସେଠି ଛାଡ଼ି ଦେଇ ଆସିଛନ୍ତି।
ପିଲାମାନଙ୍କର ଛୋଟ ପଢ଼ା ଥିଲା ତ, ଏକ୍ଜାମ ଥିଲା ବୋଲି ସେମାନେ ଆଜ୍ଞା।
ମନ୍ଦିର ଦର୍ଶନ, କଦଳୀ ବିକା, ଦିଟା ଯାକ କାମ ସାର୍ ଏକାଠି କରିଛନ୍ତି। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ମା ଯେତେବେଳେ ଘରେ ମାଣ ବସାନ୍ତି, ଲକ୍ଷ୍ମୀ ପୁରାଣ ପଢ଼ନ୍ତି, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ କାଳଜୟୀ ଲକ୍ଷ୍ମୀ ପୁରାଣ ଦୀର୍ଘ 30 ବର୍ଷ ହେଲା ଆମେ ଶୁଣି ଆସୁଛେ। ଆପଣ ଶୁଣନ୍ତି ନା ଶୁଣନ୍ତିନି?
ଶୁଣନ୍ତୁ ଆଜ୍ଞା, ଶୁଣୁଛୁ, ଶୁଣୁଛୁ।
ଶୁଣନ୍ତି?
ହଁ।
କେତେବେଳେ ଶୁଣନ୍ତି?
ପୂଜା ସମୟରେ ଶୁଣୁଛୁ, ଲଗେଇକିରି ଟିଭି ଲଗେଇଥାଉଛୁ, ନଥିଲେ ମୋବାଇଲ ଦ୍ୱାରା କନେକ୍ଟ କରି ବକ୍ସ ଦ୍ୱାରା ବି ଶୁଣିଥାଉଛୁ। ଏମିତି ସବୁ କରୁ ସାର୍।
ହଉ, ତେବେ ଏଇ ଲକ୍ଷ୍ମୀ ପୁରାଣଟି ଆପଣ ମାଙ୍କୁ ଦେବେ। କାଲି ତ ଗୁରୁବାର, ପାଠ କରିବେ। ଆଉ ଆମର ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଭକ୍ତିରେ ନିଶ୍ଚିତ ଭାବରେ ମାନେ ସଦାବେଳ ପାଇଁ ମାନେ ଅବିରଳ ଭାବରେ ଆପଣମାନେ ଏ ମହାଲକ୍ଷ୍ମୀ ପୁରାଣ ଶୁଣିବାକୁ ପାଇବେ। ତେବେ ଆପଣ ଏ ପୁରାଣଟି ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୁଁ ଆସିଛି ଅମର ସାହୁ, ମୁଁ ଆସିଛି ବ୍ରହ୍ମପୁରରୁ। ମୁଁ କାଲି ଆସିଲି ଆମର ମହାପ୍ରଭୁଙ୍କ ପାଖକୁ, ପୁରୀ ମନ୍ଦିର। ଆଉ ଅନୁଭୂତି ଏବେ ଗୋଟେ ରିସେଣ୍ଟଲି ଏମିତି ଅନୁଭୂତି ହେଇଛି, ଯେମିତିକି ମୁଁ ରହେ ଆକ୍ଚୁଆଲି ପୁନେରେ ଚାକିରି କରେ ଆଉ ବ୍ରହ୍ମପୁର ଡିଫେନ୍ସ କଲୋନୀ ରହେ। ତ ଏବେ ମୋର ମଙ୍ଗଳବାର ଦିନ ଟିକେଟ୍ ହେଇଥିଲା ପୁନେ ଯିବା ପାଇଁ, ମାତ୍ର କୌଣସି କାରଣରୁ ଟିକେଟଟା କ୍ୟାନସେଲ୍ ହେଇଗଲା ମୋର। ଆଉ ମୁଁ ମାନେ 1 ତାରିଖରେ ଆସିଲି ବ୍ରହ୍ମପୁର। ମାନେ ମମି ସଦାବେଳେ, ମମି ବାବା ଦେଖନ୍ତି ଜୟ ଜଗନ୍ନାଥ ଟିଭି, ହେଲେ ସେଇଟା ଗୋଟେ କଣ୍ଟିନ୍ୟୁ ଆମ ଘରେ ଲାଗିଥାଏ। ହେଲେ ମୁଁ ଯେବେଠୁ ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ମାନେ ଜଗନ୍ନାଥଙ୍କ ମହାପ୍ରଭୁ ଦେଖୁଛି, ମାନେ ଅଲଗା ଗୋଟେ କ'ଣ ଗୋଟେ ଫିଲିଙ୍ଗସ୍ ହେଇଛି। ହେଲେ ମୁଁ ଡିସାଇଡ଼୍ କଲି କି ଯେମିତି ହେଲେ ମୁଁ ମନ୍ଦିର ଜଗନ୍ନାଥ ପାଖକୁ ଯାଇକି ଦର୍ଶନ କରିକି ଆସିବି ବୋଲି। ହେଲେ ଯେହେତୁ ମୋ ଟିକେଟଟା କ୍ୟାନସେଲ୍ ହେଇଗଲା, ମୁଁ ହଠାତ୍ ବ୍ରହ୍ମପୁରରୁ କାଲି ହିଁ ବାହାରିଲି ସନ୍ଧ୍ୟାରେ, ମୋର ଅଫିସ୍ କାମ ସରେଇକି ବାହାରିଲି ଆଉ ମହାପ୍ରଭୁ ଆସିଲି। ଡାଇରେକ୍ଟ ମୁଁ ମୋର ବ୍ୟାଗ୍ ରଖିକି ମନ୍ଦିର ଭିତରକୁ ଆସିଲି। ସେ ଠେଲା ପେଲାରେ ମଧ୍ୟ ଭଗବାନ ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା ମୋର, ବହୁତ ଖୁସି। ଆଉ ଥରେ ମୁଁ ଆଜି ଯିବା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି, ସେଇଟା ଗୋଟେ ମୋର ବହୁତ ଭଲ ଅନୁଭୂତି ଆଉ ଏଇଟା ସବୁବେଳେ ମୋର ଜୀବନରେ ଗୋଟେ ମେମୋରେବଲ୍ ରହିବ।
ଜୀବନରେ ଗୋଟେ ମେମୋରେବଲ ରହିବ। ପୁନେରେ କେତେ ବର୍ଷ ହେଲା ଅଛନ୍ତି?
ପୁନେରେ ପାଖାପାଖି 10 ବର୍ଷ ହେଇଗଲାଣି।
ପାଖାପାଖି 10 ବର୍ଷ, ମାନେ ପୁରା ଏକଦମ ୟଙ୍ଗ ଏଜ୍ ପୁନେରେ। ଆଚ୍ଛା ହଉ, ଯେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏକୁଟିଆ ଆସିଛନ୍ତି ନା ସାଙ୍ଗରେ?
ମୁଁ ଏକୁଟିଆ ଆସିଛି ଆଉ ମୋର ଗୋଟେ ସାଙ୍ଗ ଆସିଲା ଭୁବନେଶ୍ୱରରୁ, ତ ମିଶିକି ଦର୍ଶନ କରିବା ପାଇଁ ଆସୁଛୁ।
ମହାପ୍ରଭୁଙ୍କୁ କେତେବେଳେ କେତେବେଳେ ଦର୍ଶନ, ପ୍ରତି ବର୍ଷରେ କେତେ ଥର ହେଇଯାଏ?
ବର୍ଷରେ ପୁନେରେ ବି ମନ୍ଦିର ଅଛି ଆମର, ତ ରଥଯାତ୍ରାରେ ପ୍ରାୟ ମୁଁ ଯାଏ, ଜଗନ୍ନାଥଙ୍କ ସେବା କରେ, ମନ୍ଦିର ଦର୍ଶନ ହୁଏ। ବଟ୍ ପୁରୀରେ ଆସିବା ପାଇଁ ବର୍ଷକୁ ଥରେ ତ ମୁଁ ଟ୍ରାଏ କରେ ଆସିବା ପାଇଁ। ଏବେ ବର୍ଷେ 2-3 ବର୍ଷ ହେଲା ମୁଁ ବର୍ଷରେ ଥରେ ପୁରୀ ଦର୍ଶନ କରିକି ଯାଏ ଆଜ୍ଞା।
ବର୍ଷରେ ଥରେ ଯେମିତି ହେଲେ ଯେତେବେଳେ ଆସନ୍ତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ପୁନେରେ 10 ବର୍ଷ ରହିବା ଏବଂ ବ୍ରହ୍ମପୁର ଡିଫେନ୍ସ କଲୋନୀ ଘର, ଏ ସବୁକୁ ନେଇ ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଏଇଆ ତ ମୁଁ କହିଲି ରିସେଣ୍ଟ ଅନୁଭୂତି। ଏଇଟା ସବୁବେଳେ ଜଗା ଆମ ପାଖରେ ଥାଏ। ଯାହା ବି ମୋତେ କ'ଣ ଖୁସିରେ ଦୁଃଖରେ ମୁଁ ଜଗନ୍ନାଥଙ୍କୁ ଡାକିଥାଏ। ଆଉ
କାହିଁକି ଡାକନ୍ତି ଖୁସିରେ ଦୁଃଖରେ? ଆଉ କାହିଁକି ଡାକନ୍ତିନି, ଜଗନ୍ନାଥଙ୍କୁ କାହିଁ ଡାକନ୍ତି?
ସେଇଟା କ'ଣ ମାନେ ସେ ଜିନିଷ ତ ମୁଁ ଶବ୍ଦରେ କହିପାରିବିନି, ମାତ୍ର ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍। ମାନେ ଜଗନ୍ନାଥଙ୍କୁ ଡାକିଦେଲେ ଗୋଟେ ମନ ଶାନ୍ତି ଲାଗେ ଆଉ ଯାହା ବି ଦୁଃଖ, ଯାହା ବି ଟେନସନ୍ ଥାଏ, ଗୋଟେ କ୍ଲିୟର ହେଇଯାଏ ମୋର। ଜଗନ୍ନାଥ ଜୟ ଜଗନ୍ନାଥ କହିଦେଲେ ସବୁ ଜିନିଷ ମୋର ଠିକ୍ ହେଇଯାଏ।
ଏମିତି କେବେ ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅଶାନ୍ତି ଆସିଛି, ଯାହା ଫଳରେ କି ମହାପ୍ରଭୁ ଦୂର କରିଦେଇଛନ୍ତି, ଶାନ୍ତି କରିଛନ୍ତି? ସେ ସମୟରେ ଆପଣ ତ କହିଲେ ଶାନ୍ତି ଆସେ।
ହଁ, ସେୟା ହେଇଥାଏ। ମାନେ ବେଳେବେଳେ ଯେଉଁ କୋଭିଡ଼ ସମୟରେ ଥିଲା କି ତା ଆଗରୁ ଆକ୍ଚୁଆଲି ମୁଁ ବେଶୀ ଟାଇମ୍ ପୁନେରୁ ଆସିପାରେ ନାହିଁ ଘରକୁ, ତ ସେ ଟାଇମ୍ରେ ଟୋଟାଲି ମାନେ ଦର୍ଶନ ହେଇପାରୁନଥିଲା। ମୁଁ ଟ୍ରାଏ କରୁଥିଲି ଯିବା ପାଇଁ, ତାପରେ ସେ ଟାଇମ୍ରେ ମନ୍ଦିର ବି ବନ୍ଦ ଥିଲା, ତ ସେଇଟା ସେ ଟାଇମ୍ରେ ଲାଗୁଥିଲା। ମାତ୍ର ମୁଁ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ମୁଁ ରଖିଛି ଘରେ, ତ ସବୁବେଳେ ଦର୍ଶନ କରିକି ମୁଁ ବାହାରକୁ ଯାଏ। ତ ସେଇଟା ଗୋଟେ ଭଲ। ତ ମୁଁ କେବେ ଭାବିନି କି ମାନେ ଆମର କେବେ ଡିଷ୍ଟାନ୍ସ ହେଇଯାଇଛି, ସବୁବେଳେ ଜଗନ୍ନାଥ ଆମ ପାଖରେ ଅଛନ୍ତି।
ସୁନ୍ଦର ଅନୁଭୂତି। ମହାପ୍ରଭୁ କେବେ ଦୂରରେ ଆମ ପାଖରେ ନାହାନ୍ତି, ସଦାବେଳେ ଆମ ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା?
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ସମସ୍ତେ ଖୁସିରେ ରୁହନ୍ତୁ, ବାପା ମାର ସେବା କରନ୍ତୁ ଆଉ ଜଗନ୍ନାଥ ସବୁବେଳେ ତମ ପାଖରେ ଅଛନ୍ତି ଆଉ ରହିବେ ହମେଶା। ଆଉ ଜଗନ୍ନାଥ ହମେଶା ତମ ପାଖରେ ବି ରଖ ଆଉ ଖୁସିରେ ରହିବ, ଜୀବନ କଟିବ।
ଆପଣ ପୁନେରେ ଅଛନ୍ତି, ଓଡ଼ିଆ କେତେ ଅଛନ୍ତି ଆପଣଙ୍କ ସର୍କଲ ଭିତରେ?
ଓଡ଼ିଆ ପାଖାପାଖି 5 ଲକ୍ଷ ଓଡ଼ିଆ ଅଛନ୍ତି ପୁନେରେ ଏବେ।
5 ଲକ୍ଷ! ଆରେ ବାह!
ଆପଣଙ୍କ ମାନେ ସଂସ୍ପର୍ଶରେ କେତେ ଅଛନ୍ତି?
ସଂସ୍ପର୍ଶ ବହୁତ ଅଛି। ମୋର ନିଜ ଭଉଣୀ ରହେ ସେଇଠି ବାଗୋଲିରେ, ତ ଆହୁରି ସାଙ୍ଗସାଥି ସବୁ ସେଇଠି ଅଛନ୍ତି। ପ୍ରାୟ ବହୁତ ଜଣ ମୋର ସମ୍ପର୍କରେ ଅଛନ୍ତି। ଆଉ ଆମେ ମିଶାମିଶି କରୁ ପୁନେରେ, ମନ୍ଦିର ମନ୍ଦିର ଯାଉ, ସଂକ୍ରାନ୍ତି ମାନଙ୍କରେ ସେଇଠି ମନ୍ଦିରରେ ମିଶୁ ଆମେ। ତ ବହୁତ ସୁନ୍ଦର ଆମର ଗୋଟେ କୋର୍ଡିନେସନ ହେଇଥାଏ।
ଜୟ ଜଗନ୍ନାଥ ଟିଭି କେହି କେବେ ଦେଖନ୍ତି? ଆପଣ ବି ଦେଖନ୍ତି ସେଠି?
ଏବେ ମୁଁ ଆଗରୁ ଜାଣିନଥିଲି ଜୟ ଜଗନ୍ନାଥ ଟିଭି ଥିଲା ବୋଲି। ମମି ଗୋଟେ ଥର ଏବେ ପୁନେ ଯାଇଥିଲେ ନଭେମ୍ବର, କହିଲେ କି ଜୟ ଜଗନ୍ନାଥ ଟିଭି ଆସୁଛି କି? ମୁଁ କହିଲି ଅନଲାଇନ୍ ତ ଆସୁନି, ୟୁଟ୍ୟୁବରେ ଆସୁଥିବ। ତାପରେ ମୁଁ ଯେତେବେଳେ ଘରକୁ ଆସିଲି ତ ଜୟ ଜଗନ୍ନାଥ ଟିଭି ଲାଇଭ୍ ଦେଖିଲି। ମାନେ ଯୋଉ ଦେଖିଲି, ମୁଁ ଦେଖିଲା ପରେ ମୋତେ ଗୋଟେ ମୁଁ ମାନେ ସବୁବେଳେ ଲାଗିଥାଏ ଆଉ କିଛି ଚ୍ୟାନେଲ ଦେଖିବାକୁ ଇଚ୍ଛା ହୁଏ ନାହିଁ। ଆଉ ସେଇଟା ଆଜିର ରିଜନ ମୁଁ ଆସିବାର ହେଉଛି ଜୟ ଜଗନ୍ନାଥ ଟିଭି। ମୁଁ କହିବି ମାନେ ଦେଖି ଦେଖି ଲାଗୁଛି କି ନାଇଁ, ମୁଁ ପୁରୀ ଯିବାଟା ଯିବି ଯେମିତି ହେଲେ। ତ ସେଇଟା ଗୋଟେ ଭଲ ମୋର ଇଏ କରିଛି। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ସଦାବେଳେ ଦେଖିବି। ଜଗନ୍ନାଥ ଲାଗୁଛି ସେ ମୋ ପାଖରେ ଅଛନ୍ତି।
ମାନେ ଆଜିର ଶ୍ରେୟ ମମିଙ୍କୁ ଯିବ, କାରଣ ମମି କହିଲେ ବୋଲି ଆପଣ ଦେଖିଲେ। ତେଣୁ ଆପଣ ଯୋଉ ସାଙ୍ଗ ଫାଙ୍ଗ ମାନେ ରୁହନ୍ତି, ସେମାନଙ୍କ ଭିତରେ ଏମିତି କିଛି କଥା ପଡେନି ଜୟ ଜଗନ୍ନାଥ ଟିଭି ପଡେ?
ପଡ଼େନି। ମୁଁ ଏଥର ସେଇଟା କହିବି କି ଜୟ ଜଗନ୍ନାଥ ସମସ୍ତେ ଦେଖନ୍ତୁ। ଆମ କଲୋନୀ ତ ପ୍ରାୟ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଏବେ ପୁନେରେ ଗଲେ ମଧ୍ୟ ମୁଁ କହିବି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ କିଛି ଦେଖିବା ଦରକାର ନାହିଁ।
ନାଇଁ, ଆଉ କଣ ତାଙ୍କ ମନ ଦେଖନ୍ତୁ, ଆମେ କହିବାନି ଯେ ଆପଣ ଆଉ କିଛି ନ ଦେଖନ୍ତୁ, କିଛି ନାହିଁ। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲେ ଟିକେ ପତିତ ପାବନ ଭଗବାନଙ୍କୁ ଦେଖିବା, ସିଂହଦ୍ୱାର ଦେଖିବା, ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହବା, ତାପରେ ଆପଣ ଯାହା ଦେଖୁଛନ୍ତି ଦେଖନ୍ତୁ, କିଛି ମନା ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛି ସେଠି ରହିଲେ ମଧ୍ୟ ଆପଣ ଯେ ଗୁରୁବାରରେ ଯେତେବେଳେ ସମୟ ହେବ ନିଶ୍ଚିତ ପାଠ କରିବେ, ନଚେତ୍ ମାଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମର୍ପଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମମତା ସାହୁ, ମୁଁ ବାଙ୍ଗାଲୋରରୁ ଆସିଛି, ରୁହେ ଭୁବନେଶ୍ୱରରେ।
ମମତା ସାହୁ ବାଙ୍ଗାଲୋରରୁ ଆସିଛନ୍ତି। ମହାପ୍ରଭୁଙ୍କ ମମତାକୁ ଛାଡି ପାରୁନାହାନ୍ତି। ମହାପ୍ରଭୁ ଆପଣଙ୍କୁ ମମତା ଲଗେଇଛନ୍ତି ନା ଆପଣ ମମତାର ଡୋରିରେ ମହାପ୍ରଭୁଙ୍କୁ ବାନ୍ଧିକି ରଖିଛନ୍ତି?
ହଁ, ପ୍ରଥମେ ତ ମୁଁ ତାଙ୍କୁ ସମର୍ପଣ ଭାବରେ ମମତା ଦେଇଛି, ଆଉ ସେ ବି ମୋତେ ମାନେ ଲୀଳା ଲଗେଇଛନ୍ତି, ମୁଁ ଆସିଛି। ତାଙ୍କର ଆଟ୍ରାକ୍ସନରେ ମୁଁ ଆସିଛି।
ମହାପ୍ରଭୁଙ୍କ ଆଟ୍ରାକ୍ସନରେ ଆସିଛନ୍ତି। ଆଚ୍ଛା, ବର୍ଷକୁ କେତେ ଥର ଏମିତି ଆସନ୍ତି?
କହିପାରିବିନି, ଆଉ ମାନେ 5 ଥର ତ ନିହାତି ହେଇଯାଏ। ଏବେ ତ ଆସିଥିଲି, ମାର୍ଚ୍ଚରେ ଆସିଥିଲି, ତାପରେ ଏବେ ଆସିଛି।
5-6 ଥର ବର୍ଷକୁ ଏମିତି ମହାପ୍ରଭୁଙ୍କ ଦର୍ଶନ ହେଇଯାଏ। ମାର୍ଚ୍ଚରେ ଆସିଥିଲେ, ଏବେ ଆସିଛନ୍ତି। କଣ ଏମିତି ଭାବ ମହାପ୍ରଭୁଙ୍କ ଲାଗିଯାଇଛି? କଣ ଘଟଣା ଘଟିଲା ଆପଣ ମହାପ୍ରଭୁଙ୍କୁ ଛାଡିକି ରହିପାରୁନାହାନ୍ତି? କଣ କଥା କଣ?
ମାନେ ମହାପ୍ରଭୁ ଜୟ ଜଗନ୍ନାଥ, ମାନେ ସେ ତ ସବୁଆଡ଼େ ଅଛନ୍ତି। ଆଉ ପୁରୀକୁ ଆସିଲେ ମୁଁ ଯେତେବେଳେ ଦର୍ଶନ କରେ, ମୋତେ ଲାଗେ ଯେମିତି ମୁଁ ସମସ୍ତେ ବହୁତ କିଛି ଦର୍ଶନ କଲେ ଆଉ ମୁଁ ଅଧୁରା ଦର୍ଶନ କରୁଛି, ମାନେ ଅଧା ଅଧୁରା ହେଇଛି। ମୁଁ ପୂର୍ଣ୍ଣ କରିବାକୁ ଆସେ, କିନ୍ତୁ ମୁଁ କେବେ ସମ୍ପୂର୍ଣ୍ଣ ହେଇକି ଯାଏନି। ତାପରେ ମୋର ମନ ଦୁଃଖ ହୁଏ। ତାପରେ ଗାଡ଼ିରେ ଗଲାବେଳେ ସମସ୍ତେ କହନ୍ତି ମୁଁ ଏମିତି ଦେଖିଲି, ସେମିତି ଦେଖିଲି, କିନ୍ତୁ ମୁଁ ସେଇ ଜିନିଷଟା ଦେଖିପାରେନି। ମୋର ବହୁତ ମନ ଦୁଃଖ ହୁଏ, କିନ୍ତୁ ମୁଁ
ଆପଣ ଲୋକ କହନ୍ତି ମୁଁ ଏମିତି ଦେଖିଲି, ସେମିତି ଦେଖିଲି, ଆପଣ କେମିତି ଦେଖିବାକୁ ଚାହାନ୍ତି?
ମୁଁ ମାନେ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚାହେଁ। ଆଉ ଯେତେବେଳେ ମୁଁ ଗୋଟେ ଦିନ ମୋ ବାପା ଥିଲାବେଳେ ଆସେ, ମୁଁ ଯେତେବେଳେ ଦେଖେ ମା ପ୍ରଭୁଙ୍କୁ, ମୋର ରୋମ ଟାଙ୍କୁରି ଉଠେ, ମୁଁ ହାଲକା ହେଇଯାଏ, ଆଖିରୁ ଅନବରତ ଲୁହ ଝରୁଥାଏ। କିନ୍ତୁ ସେ ସମୟ ଆଉ ନାହିଁ। ଆଉ ମୁଁ ପୁରା ରତ୍ନ ସିଂହାସନ ପାଖରେ ଦର୍ଶନ କରେ। ଏବେ ତ ଆଉ ସେ ସମୟ ନାହିଁ, ଦୂରରୁ ଦର୍ଶନ କରୁଛି। ଆଉ ମୋ ହଜବେଣ୍ଡ ଯେ ଆଇଟିରେ ରୁହନ୍ତି, ସେ ମାନେ ଏତେ ସମୟ ଦେବାକୁ ଚାହାନ୍ତିନି। ଆଉ ଟିକେ ଦର୍ଶନ ହେଇଗଲା, ଚାଲ। ତାପରେ ମୁଁ ସେଇଠୁ କାନ୍ଦି ପକେଇକି ପଳାଏ, କାରଣ ମୁଁ କିଛି ମୋତେ ଲାଗେ ମୁଁ କିଛି ଦେଖିନି, ସେଥିପାଇଁ ମୋତେ କଷ୍ଟ ହୁଏ। କିନ୍ତୁ ଯେତେବେଳେ ମୁଁ ଘରେ ପହଞ୍ଚେ, ମୋର ଲାଗେ ଯେମିତି ମୁଁ ଏତେ ମିନିମମ୍ ତ 3 ଦିନ ମୁଁ ନଶାରେ ଥାଏ, ମାନେ ମୋ ଭାବରେ କେମିତି ଥାଏ ମୁଁ ଜାଣିନି। ଯେତେବେଳେ ଯେତିକି ବି ଦେଖିଥାଏ, ତାପରେ ତା ମନେ ପକାଇକି ମୁଁ ଖାଲି ମାନେ ଆଖିରୁ, ମୁଁ ନିଜେ କାନ୍ଦିନି, ଆଖିରୁ ଖାଲି ଲୁହ ଝରେ, 3 ଦିନ ନଶା। ତାପରେ ଆମେ ଯେହେତୁ ଗୋଟେ ବାଙ୍ଗାଲୋରରେ ରହୁଛୁ, ପବ୍ ଯିବାଟା ସିଓର। ଆଉ ମୁଁ ଭାବେ ପବ୍ କାହିଁକି ଯିବା ଦରକାର ନାହିଁ, ଏଇଠି ଯଦି ଏତେ ନଶା ଅଛି, ଦୁନିଆର କୋଉଠି ବି ନାହିଁ। କେବଳ କାଳିଆ ପାଖରେ ସେତିକି ନଶା ଅଛି, ଯିଏକି ତମକୁ ନଚେଇବ, ବସେଇବ, ସବୁ କିଛି ସିଏ ଦବ, ଆଉ କିଛି କୋଉଠି ଯିବା ଦରକାର ନାହିଁ। ସେ
सुंदर कथा। ये नशा नस नस में जड़ जाता है, हाँ? ऐसा नशा है ये। और ये महाप्रभु का नशा प्रति लोम शिरा प्रशिरा रे ये नशा, हाँ?
ରୋମ ଟାଙ୍କୁରି ଉଠିଲାଣି କହୁ କହୁ ତା କଥା। ଆମର ପୁରା ରୋମ ମାନେ କଣ ମୁଣ୍ଡଠୁ ତଳ ଟାଙ୍କୁରି ଉଠୁଛି ଆପଣଙ୍କର ଯୋଉ ଏବେ ଯୋଉ ସେଣ୍ଟେନ୍ସ କହିଲେ। ଏନିୱେ, କିଛି ଦିନ ହେଲା, ଭାବନ୍ତୁ 20ରୁ 20ରୁ କିଛି ପ୍ରୋବ୍ଲେମ୍ ଘର ଭିତରେ ଆସୁଥାଏ, ଯେଉଁଥିରେ କି ନିୟରଲି ମୋର୍ ଦ୍ୟାନ୍ 50 ଲାକ୍ସ ମାନେ ଭାସି ଯାଇଛି। ହଁ, କିଛି ତ କଜ୍ ଅଛି, ମୁଁ କହିବାକୁ ଚାହୁଁନି। ତାପରେ ମୁଁ ଦୁଃଖୀ ହେଇଗଲି କିଛି ଦିନ ତଳେ। ତାପରେ ସେ ଯେଉଁ ମାର୍ଚ୍ଚରେ ଆସିଥିଲି, ତାପରେ ମୁଁ ମାନେ ଗୋଟେ ମାସ ଅକ୍ଟୋବରରେ ମୁଁ ଦୁଃଖୀ ହେଇଯାଇଥିଲି ନବରାତ୍ରି। ହଁ, ଗୋଟେ ମାସ ମୁଁ ଦୁଃଖୀ ହେଇଥିଲି, କାଇଣ୍ଡ ଅଫ୍ ଡିପ୍ରେସନରେ ଥିଲି। ତାପରେ ମୁଁ ଏଇଠି ମୁଁ ସ୍ୱପ୍ନରେ ଦେଖିଲି ଲକ୍ଷ୍ମୀ ପୂଜା, ମାନେ ଗ୍ରହଣ ପଡ଼ିଥିଲା, ମୋ ଝିଅ ଓଷା କରିଥିଲା ଲକ୍ଷ୍ମୀ ପୂଜାରେ। ମୋର ମାନେ କୁମାର ପୂର୍ଣ୍ଣିମାରେ ମୋର ଜନ୍ମ। ତ ଆମ ଘରେ କୁମାର ପୂର୍ଣ୍ଣିମାଟା ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ। ମାନେ ଛୋଟବେଳୁ ମୁଁ ଦେଖିଛି। ଆଉ ମୁଁ ବି ବାଙ୍ଗାଲୋରରେ ଗ୍ରାଣ୍ଡ ସେଲିବ୍ରେସନ୍ କରେ, ସବୁ ଝିଅଙ୍କୁ ମୋ ଘରକୁ ଡକେଇକି ମୁଁ ସେଲିବ୍ରେସନ୍ କରେ। କିନ୍ତୁ ଗ୍ରହଣ ଥିଲା, କେବଳ ମୋ ଝିଅ ଥିଲା, ଆଉ ସବୁ ଝିଅଙ୍କୁ ମୁଁ ଡାକି ନଥିଲି। ମୁଁ ବହୁତ ହାଲକାରେ କରିଥିଲି, କାରଣ ମୋ ମନର ସେଇ ଯେଉଁ ଦୁଃଖଟା ନା, ମୋ ଭାବ ମାନେ ବହୁତ କିଛି ନଥିଲା। ତାପରେ ଝିଅର ଖୁସିଟା ଦେଖିକି ମୁଁ ସେଲିବ୍ରେସନ୍ କରିଥିଲି। ତାପରେ ରାତିର ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି 5ଟା 45ରେ, କରେକ୍ଟ ଟାଇମ୍ ଅଛି, 5ଟା 45ରେ ମୁଁ ସ୍ୱପ୍ନ ଦେଖୁଛି, ମୋ ବଡ଼ ଭଉଣୀ ଆଣିକି ମୋତେ ସେଇଠି ବସେଇଛନ୍ତି, ଏ ଅରୁଣ ସ୍ତମ୍ଭ ପାଖର ରାଇଟ୍ ସାଇଡ଼୍ରେ, ଆଚ୍ଛା, ଲେଫ୍ଟ ସାଇଡ଼୍ରେ ବସେଇଛନ୍ତି। ତ ଲେଫ୍ଟ ସାଇଡ଼୍ରେ ମୁଁ ବସିଛି, ମୋ ନାନୀ ବଡ଼ ଭଉଣୀ କହିଲା, ଆଉ ତୁ ଟିକେ ମାଆଙ୍କୁ ଦର୍ଶନ କର, ମାନେ ଏଇ ଆମର ସିଂହଦ୍ୱାରରେ ଲକ୍ଷ୍ମୀ ଠାକୁରାଣୀ। ମୁଁ କହିଲି, ନା ନା, ମୁଁ ଦର୍ଶନ କରିବିନି। କହିଲା, କର ଟିକେ, ଆଖି ଖୋଲ। ମୁଁ କହିଲି, ନା, ମୁଁ ଖୋଲିବିନି। ତାପରେ କହିଲା, କାହିଁ ଖୋଲିବୁନି? ମୁଁ କହିଲି, ନା, ମୁଁ ତ ଜୀବନରେ କାହାକୁ କଷ୍ଟ ଦେଇନି, ଆଉ ମୋ ସହିତ ଏତେ ବଡ଼ ଜିନିଷଟା କାହିଁକି ହେଇଗଲା? ସେଇଠୁ ନାନୀ କହିଲା, ତୁ ଥରେ ଦର୍ଶନ କରୁନୁ। ମୁଁ ଯେତେବେଳେ ଆଖି ଖୋଲିଦେଲି, ମାଆଙ୍କୁ ଦେଖିକି ମୋର ଗୋଟେ ଅଟୋମେଟିକ୍ ଗୋଟେ ମନ୍ତ୍ର ଆସିଲା। ସେ ମନ୍ତ୍ରଟା ମୁଁ ଭୁଲି ଯାଇଛି। ଆଉ ଗୋଟେ ପଦ ଆସିଲା। ସେ ପଦଟା ହେଲା, ମୁଁ କହୁଛି, ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିବି କାରଣ ମୁଁ ତାଙ୍କୁ ନା ଗୋଟେ ଗୀତ ଭଜନ କରିବି। ସେ ପଦ ହେଲା, ମୁଁ ଯେଉଁ ମାଆକୁ ଆଲୋ ଲୋ, ମୁଁ ସେ ଭଏସ୍ ବି ମୋର ଅଛି, ଆଲୋ ଲୋ ତୁ ପା ବିଚାର, ମୁଁ ହେ ବିଚାରୀ, ଦୁଃଖ ସାଗରରେ ଭସାଇଲୁ ଆଜି, ଆଲୋ ଚାତୁରୀ ମା ଲକ୍ଷ୍ମୀ ଠାକୁରାଣୀ। ଏଇ ଯେଉଁ ମାନେ ତିନିଟା ହେଲା, ମା ହେଲେ ବିଚାର, ଆମେ ହେଲୁ ବିଚାରୀ, ତାପରେ ସେ ହେଲେ ଚାତୁରୀ। ତମେ ଯେତେ ପ୍ରୋବ୍ଲେମରେ ଥାଅ। ତାପରେ ଯେତେବେଳେ କହିକି ମୁଁ କାନ୍ଦୁଛି, ଆଉ ମା ବି ନିଜେ କାନ୍ଦିଲେ, ଆଉ ତାଙ୍କର ପଣତ କାନିଟା ମାନେ ମୋ ଉପରେ ଆସିକି ବହୁତ ଲମ୍ବା ପଣତ କାନି ଘୋଡ଼େଇ ଦେଲା। ତାପରେ ଯେତେବେଳେ ସେ ବ୍ୟାକ୍ କରୁଛି ପଣତ କାନି ନା, ଏଇ ମା ତାଙ୍କ ନାଁ, ସେ କହିଲେ ମୁଁ ଚାତୁରୀ। ତୋର ତମେ ସଂସାରରେ ଯେତେ ବୁଦ୍ଧିଆ ହୁଅ, ଯେତେ ଶିକ୍ଷିତ ହୁଅ, ଯେତେ ଧନର ଅଧିକାରୀ ହୁଅ କି ଯାହା ବି ହୁଅ, ରମ୍ଭା ଉର୍ବଶୀ ଯାହା ବି ହୁଅ, ତମେ ଗୋଟେ ପଏଣ୍ଟରେ ପହଞ୍ଚିବ ଯେଉଁଠିକି ତମ ଜୀବନର ସମସ୍ୟା ତମେ ସମାଧାନ କରିପାରିବନି। ଆଉ ଏଇଠି ବସିକି ଯଦି ତାଙ୍କୁ ମୁଁ ସମର୍ପଣ ଭାବ କରିଦେବି ନା, ତାହେଲେ ହେଉଛି ସବୁ ଦୁଃଖ ଦୂରେଇ ଯିବ। ଆଉ ମୋର ବି ସେଇଟା ହିଁ ରିଏଲାଇଜେସନ୍ ହେଲା। ଆଉ ମୁଁ ଚାହୁଁଛି ଏଇ ଯେଉଁ ମାନେ ଭଜନ ମୋର ଗୋଟେ ଏମିତି ମାଆଙ୍କର ନିର୍ଦ୍ଦେଶରେ ମୁଁ ଗୋଟେ କାଳୀ ମାଆଙ୍କର ଭଜନ କରିଥିଲି। ପଦ ସିଏ କହିଥିଲେ, ମୁଁ କିଛି କରିନି। ଆଜି ବି ସେ ପଦ କହିଛନ୍ତି। ଏ ଭଜନଟା ମୁଁ ନମିତା ଅଗ୍ରୱାଲା ଆମର ମ୍ୟାଡ଼ାମଙ୍କଠୁ ମୁଁ ଗୀତ ସେମାନେ ସୁଟିଂ, ମୁଁ ଚାହୁଁଛି ସିଏ ଭଜନ ମାନେ ଗୋଟେ କରନ୍ତୁ। ଆଉ ମୋର ଯେଉଁ ରିଏଲାଇଜେସନ୍ ଅଛି, ଆଉ ସେଇଟା ମୁଁ ଗୋଟେ ଭଜନ ହଉ, ସମସ୍ତେ ସେଇଟାକୁ ପଢ଼ନ୍ତୁ, ଶୁଣନ୍ତୁ। ଆଉ ମା ନମିତା ମ୍ୟାଡ଼ାମ ସେଇଟା ମାନେ ସୁଟ୍ କରନ୍ତୁ, ମୁଁ ଖର୍ଚ୍ଚ କରିବି ଯେତିକି ସମ୍ଭବ।
ଗୋଟିଏ କଥା ହେଉଛି, ଆପଣ ମାଆଙ୍କୁ ଏଭଳି ଅନୁଭବ କରିଛନ୍ତି ଯାହା ଅବର୍ଣ୍ଣନୀୟ। ଏବଂ ପ୍ରଥମ କଥା, ଯଦିଓ ମାଆଙ୍କର ପ୍ରଦତ୍ତ ମନ୍ତ୍ରଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ତ ଭୁଲି ଯାଇଛନ୍ତି, କିନ୍ତୁ ସେଇ ମନ୍ତ୍ରଟିକୁ ପରେ ବାରମ୍ବାର ଆପଣ ଲେଖିଦେବାର ଥିଲା ଏବଂ ଲେଖିଦେଇକି ତାକୁ ବାରମ୍ବାର ମନେ ପକାଇବାର ଥିଲା। ଆଉ ଆପଣମାନେ ବି ମଧ୍ୟ କେବେ ବି ମାଆଙ୍କ ଦ୍ୱାରା ସ୍ୱପ୍ନରେ କିଛି ମନ୍ତ୍ର ପ୍ରାପ୍ତି ହେଉଛନ୍ତି, ତାକୁ ନିଜ ମନ ଭିତରେ ରଖିବେ, ମନ୍ଦନ ତ୍ରାୟତେ ଇତି ମନ୍ତ୍ର, ଆଉ ତାକୁ ମଧ୍ୟ ପ୍ରକାଶ କରିବେନି। ମୁଁ ଏଇ ମନ୍ତ୍ର ପାଇଛି ବୋଲି ସ୍ୱପ୍ନରେ ମୋଟେ ପ୍ରକାଶ କରିବେନି। ଏହା ଆପଣ ନିଜ ପାଇଁ ମଧ୍ୟ ବହୁତ ଉପକାରକ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେବେଳେ ଆପଣ ମାନେ ଦୁନିଆର ଦୁଃଖ ନିଶ୍ଚିତ ଆସିବ, କାରଣ ଆମେ ଜନ୍ମ ହେଇଛୁ ମାନେ ରକ୍ତ ପୂଜ ଭିତରୁ ଆମେ ଆସିଛୁ। ଯେତେବେଳେ ଆମେ ବାହାରକୁ ଆସୁଛୁ, ମାନେ ଜନ୍ମରୁ ପ୍ରୋବ୍ଲେମ୍ ରହିଛି ଆଉ ଆମ ସହିତ ରହିବ। କେବଳ କେବେ ବି ପ୍ରୋବ୍ଲେମ୍ ହେଲେ ଦୁଃଖୀ ହେବେନି।
ଆଉ ଯଦି ବି ବହୁତ ଦୁଃଖୀ ହେଉଛନ୍ତି, ଏଇଠି ଆସିକି ଇଏ ମା ଯେଉଁ ମାନେ ସିଂହଦ୍ୱାର ମା, ସିଏ ହେଲେ ଚାତୁରୀ, ନିଜେ ପୁରା ବସିଯିବେ ଚେକା ମାଡ଼ିକି ଶୋଇକି, ତାକୁ ଦି ହାତ ଟେକିଦେବେ ଆଉ ସିଏ ବୁଝିବ। ଆପଣ ଆମକୁ କିଛି ବୁଝିବା ଦରକାର ନାହିଁ, ସେ ନିଶ୍ଚିତ ବୁଝିବ। ଯେଉଁ ବି ପ୍ରୋବ୍ଲେମ୍ ହଉ, ଘରୋଇ ଲୋକମାନେ ଆମେ ଓଡ଼ିଆଣୀ, ଯେଉଁଠି ଥିଲେ ବି ଆମେ ଓଡ଼ିଆଣୀ। ତେଣୁ ଓଡ଼ିଆ ମୁଁ ତ ଏମିତି ଡ୍ରେସ୍ରେ ଆସିଛି, କାରଣ ମୋର ଆଜି ମୁଁ ଆକ୍ଚୁଆଲି ଆଜି ଆସିବାର ଥିଲା। ମୁଁ ଗତକାଲି କୋଣାର୍କରେ ଥିଲି, ମୋ ଫ୍ୟାମିଲି ପଳେଇଛନ୍ତି, ମୁଁ ଏକୁଟିଆ ଆସିଛି। ମୋର ଲଗେଜ ସବୁ କାରରେ ଅଛି, ତେଣୁ ମୁଁ ଏମିତି ଆସିଛି। ନହେଲେ ମୁଁ ପାଟ ପିନ୍ଧିକି ଆସିବି, ଅଳତା ପିନ୍ଧିବି ଆଉ ପୁରା ଓଡ଼ିଆଣୀ ବେଶରେ ଚାଲି ଚାଲି ଆସିବି। ପରିବାରର ମାନେ ମୋ ହଜବେଣ୍ଡ, ମୋ ଛୁଆକୁ ଜାବୁଡ଼ି ଧରିକି ଆସିବି ଆଉ ତାଙ୍କ ପାଖରେ ଶୋଇଦେବି, ଆଉ ସେ ବୁଝିବ। ପରିବାରର ସୁଖ ଶାନ୍ତି ସବୁକିଛି ଦୁଃଖ ସେ ନେଇଯାଉ, ମୋତେ କିଛି ବୁଝିବା ଦରକାର ନାହିଁ। ସେ ତ ମା ନା, ମୁଁ କାହିଁ ତା ଚିନ୍ତା କରିବି? ଯଦି ଚାପୁଡ଼ ଖାଇବି, ବାଡ଼ା ଖାଇବି, ସିଏ ବୁଝିଲା। ଯଦି ଲଡ଼ୁ ଖାଇବି, ସିଏ ବି ବୁଝିବ। ମୋତେ କିଛି ବୁଝିବାର ନାହିଁ, ମଲା ପର୍ଯ୍ୟନ୍ତ ମୁଁ କିଛି ଚିନ୍ତା କରିବିନି।
ମା ମତେ ଜନ୍ମ ଦେଇଛି, ମୁଁ ମାଙ୍କୁ ଛୁଆମାନଙ୍କ କଥା ହଉ ମା ବୁଝିବ ଆଉ କ'ଣ, ମା ତ ବୁଝୁଛି ଆଉ। ତେବେ ବହୁତ ସୁନ୍ଦର ବାର୍ତ୍ତା। ଆପଣ ପୁନେରେ ରୁହନ୍ତି, ସରି ବାଙ୍ଗାଲୋରରେ, କାରଣ ଜଣେ ଭାଇ ପୁନେରେ, ଆଜି ପୁନେ ବାଙ୍ଗାଲୋର, ଆମେ ଏଇ ସିଂହଦ୍ୱାର ଥାଇକି କୁଆଡ଼େ କୁଆଡ଼େ ବୁଲିଲେଣି, ଏ ଜାଗା ହିଁ ସେଇଆ। ମା ମାଣ କେମିତି କ'ଣ ବସାନ୍ତି?
ମୁଁ ଆକ୍ଚୁଆଲି ସେ ମାର୍ଚ୍ଚରେ ଆସିଥିଲି। ମୋର ଲକ୍ଷ୍ମୀ ଠାକୁର ପିତ୍ତଳ ମୂର୍ତ୍ତି ଅଛନ୍ତି ଆଉ ମୁଁ ସେଇଟା ପୂଜା କରେ। ତାପରେ ଲାଷ୍ଟ ଟାଇମ୍ ମାର୍ଚ୍ଚରେ ଆସିଥିଲି, ଭିତରୁ ଗୋଟେ ମାଣ ନେଇଛି, ମାଙ୍କର ବ୍ଲେସିଂସ୍ ନେଇଛି, ତ ସେଇ ମାଣକୁ ମୁଁ ପୂଜା କରେ। ଆଉ ରାତି ବୁଧବାରରେ ମୁଁ ଜମାରୁ ଶୋଏନି, ଆଉ ଘର ପୁରା ଆପାର୍ଟମେଣ୍ଟରେ ପୁରା ଚାରିଆଡ଼େ ମୁଁ ଝୋଟି ପକାଏ। ଆଉ ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମଙ୍କର ଭୋରୁ ସେଟା ମାନେ ଶୁଣା ହେଉଥିବ, ଖୋଲି ଦେଇଥିବି। ମୁଁ ବହୁତ ଭଲ ପାଏ, ତାଙ୍କରି ସ୍ତୁତି ପଢ଼େ ଆଉ ସବୁକିଛି ତାଙ୍କର କରେ। ଆଉ ସମସ୍ତେ ବି ନନ୍ ଓଡ଼ିଆ ଲୋକ ବି ଶୁଣିକି କହନ୍ତି କେତେ ବଢ଼ିଆ ଲାଗୁଛି, ଆଉ ମୁଁ ତାଙ୍କ ଲିଙ୍କ ବି ସେୟାର କରେ। ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ମୁଁ ମାଆଙ୍କର ଏଇ ଯେଉଁ ନିର୍ଦ୍ଦେଶ ପାଇଥିଲି, ତ ଯେତେ ପାଠ ପଢ଼ନ୍ତୁ, ଯେତେ ବଡ଼ ଚାକିରି କରନ୍ତୁ, କିନ୍ତୁ ଘରର ସାମ୍ନାଟାକୁ ନିଜେ ଓଳେଇବାକୁ ଚେଷ୍ଟା କରେ। ଆଉ ସେଇଟା ମୋର ସ୍ୱପ୍ନାଦେଶ ପାଇଲା ପରେ ମୁଁ ଘରର ମାନେ ଅଗଣାକୁ ଆଉ ନିଜେ ଓଳିଆ ସଫା କରୁଛି। ଆଉ ଘରର କୌଣସି ଜାଗାର ଅପରିଷ୍କାର ଚିରା ଫଟା ଜିନିଷ ରଖିବେନି, ଏଇଟା ମୋତେ ମା ଏଇଠି ମା ମୋତେ ଶିଖେଇଛି ସ୍ୱପ୍ନରେ, ଆଉ ସେଇଟା ହିଁ କରିଲେ ଠିକ୍। କେବେ ବି ଅଳିଆ ଆମେ ରଖିବାନି। ଆଉ ଘରର ଗୃହିଣୀ ଯେତେ ରାଣୀ ହେଲେ ବି ଘରର ଅଗଣାଟାକୁ ନିଜେ ସଫା କରିବା, ମୁଁ ସେତିକି ଶିଖିଲି। ମୁଁ ଆଗରୁ କରୁନଥିଲି, ଏବେ ସବୁବେଳେ ଘରର ଫ୍ରଣ୍ଟକୁ ମୁଁ ସବୁବେଳେ ସଜେଇକି ରଖୁଛି ଆଉ ନିଜେ ଝାଡ଼ୁରେ ପାଣି ପକେଇକି ସଫା କରୁଛି।
କଥା ମାଧ୍ୟମରେ ତ ଅନେକ କଥା ଅଛି। ବାସ୍ତବରେ ମା ଯାହା କହିଲେ ମନେ ପଡ଼ିଗଲା। କାଲି ପୂର୍ଣ୍ଣ କୁମ୍ଭଟି ଆପଣ ନିଶ୍ଚିତ ଭାବରେ ଦୁଆର ମୁହଁରେ ବସାନ୍ତି। ସଫା ଯେମିତି କରିବା କଥା କହିଲେ, ସଦାବେଳେ ଦୁଆର ମୁହଁ ସଫା ଆଉ ପୂଜା ଘର ସଫା ନିଜ ହାତରେ ହିଁ କରିବା ଦରକାର। ମା ତ ନିଜେ ଅଗଣା ସଫା କରୁଛନ୍ତି, ପରେ ନିଜ ଘର କାମ ନିଜେ ହିଁ କରିବା ନିହାତି ଆବଶ୍ୟକ। ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ସେଠି ମଧ୍ୟ ଦେଖନ୍ତି?
ଆଜ୍ଞା, ଲିଙ୍କ ପାଇଲେ ଦେଖେ। ଆଉ ହଁ, ଦେଖେ, ବହୁତ ସମୟରେ ଦେଖେ, ସବୁବେଳେ ଦେଖିପାରେନି।
ବହୁତ ବହୁତ ଧନ୍ୟବାଦ। ତେବେ ମାଣବସା ବହି କ'ଣ ଆପଣ ପଢ଼ନ୍ତି?
ଆଜ୍ଞା, ଥରେ ତ ପଢ଼ିବି, ପଢ଼େ, ଥରେ ପଢ଼େ, ସବୁଦିନ ପଢ଼ିପାରେନି, କାରଣ ପିଲା ଛୁଆ ଅଛନ୍ତି, ବହୁତ ସମୟ ଟିକେ ଟାଇମ୍ ନିଏ। ଆଉ ତେଣୁ ମୁଁ ମ୍ୟାଡ଼ାମ ନମିତା ଅଗ୍ରୱାଲା ମ୍ୟାଡ଼ାମଙ୍କର ମାନେ ଅନ୍ କରିକି ମୁଁ କାମ କରେ।
ଆଉ ଇଏ ଗୋଟେ ଭଲ ପାଠ। ଆଉ ମ୍ୟାଡ଼ାମ ଅଛନ୍ତି ସକାଳୁ ଜଗେଇବାକୁ ଆମକୁ। ଆମକୁ ସକାଳୁ କିଏ ଜଗଉଛି? ଗୁରୁବାର ହେଲେ ଯଦି ଖାଲି ଟିଭି ସୁଇଚଟା ମାରିଦେଲେ ତାହେଲେ ଆମକୁ ମ୍ୟାଡ଼ାମ ଉଠେଇଦେବେ। ଦି ଜଣ ମ୍ୟାଡ଼ାମ ଅଛନ୍ତି, ଜଣେ ଗୀତା ମ୍ୟାଡ଼ାମ, ନମିତା ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ ଦି ଜଣ ଯାକ ଦୀର୍ଘ 30 ବର୍ଷ ହେଲା ଉଠଉଛନ୍ତି, ଏବେ ଆହୁରି ଟିକେ ଶୀଘ୍ର ମଧ୍ୟ ଉଠେଇ ଦେଉଛନ୍ତି। ଆଉ ବଡ଼ ଆନନ୍ଦ ବି ଲାଗୁଛି, ଦିନ ଯାକ ମନ ବି ଖୁସି ଲାଗୁଛି। ମାଙ୍କ ନାମରେ ମାଙ୍କ ତୁଣ୍ଡରୁ ମଧ୍ୟ ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ ଯେତେବେଳେ ଆପଣଙ୍କୁ ସମୟ ମିଳିବ, କାଲି ତ ମାଣବସା ଗୁରୁବାର, ଆପଣ ତ ମାଣ ବି ବସଉଛନ୍ତି, ପ୍ରତି ଗୁରୁବାରରେ ସକାଳ ହଉ ବା ସନ୍ଧ୍ୟା ସମୟରେ ହଉ ଆପଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଜୟ ଜଗନ୍ନାଥ। ମ୍ୟାଡ଼ାମ ଚାହିଁଲେ ଗୋଟେ ଗୀତ ରିଲିଜ ହବ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବିଶ୍ୱନାଥ ଆଚାର୍ଯ୍ୟ, ନବରଙ୍ଗପୁର ଜିଲ୍ଲା ମୈଦଲପୁର ଗ୍ରାମରୁ ମୁଁ ଆସିଅଛି।
ନବରଙ୍ଗପୁର ଜିଲ୍ଲା, ବିଶ୍ୱନାଥ ଆଚାର୍ଯ୍ୟ। ଜଲି କୋ ଆଗ बुझी को राख उसमें से जो निकलते हैं उसको कहते हैं विश्वनाथ। ଚलो ତେବେ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ସାର୍, ମୁଁ ମୋର ଦେହ ପୁରା ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା, ମରିଯିବା ଉପରେ ଥିଲି। ଭଗବାନ ଜଗନ୍ନାଥଙ୍କର ଧ୍ୟାନରେ ବିଶାଖାପାଟଣା ମୁଁ ଯାଇଥିଲି, ଟ୍ରିଟମେଣ୍ଟ ହେଉଥିଲି। ସେଠାରୁ ପ୍ରାୟ ମୋତେ ଲାଷ୍ଟ ଶେଷ ଅବସ୍ଥାରୁ ବଞ୍ଚେଇ ଆଣିଲେ। ସିଏ ମୋର ଅନୁଭୂତି।
ଶେଷ ଅବସ୍ଥାରେ ବଞ୍ଚେଇ ଆଣିଲେ?
ବଞ୍ଚେଇ ଆଣିଲେ।
କେମିତି କ'ଣ ହେଲା କହିଲେ ଟିକେ।
ଆଉ ସେ ଭଗବାନଙ୍କୁ ଧ୍ୟାନ କଲି, ଧ୍ୟାନ କଲା ପରେ କିଛି ସମୟ ପରେ ମୁଁ ଆରୋଗ୍ୟ ଲାଭ କଲି। ଆରୋଗ୍ୟ ଲାଭ ଆଜ୍ଞା, ଏଇଟା ହେଲା ଗୋଟେ ବର୍ଷ ତଳର ଘଟଣା।
ବର୍ଷେ ତଳର?
ଆଜ୍ଞା।
କ'ଣ କେମିତି ହେଲା ମୁଁ ବୁଝିପାରିଲିନି, ହଠାତ୍ କେମିତି କ'ଣ?
ସୁଗର ବଢିଗଲା, ତାପରେ ବିପି ବି ବଢିଗଲା, ଦିଟା ଯାକ ବଢିଗଲା, ଦିଟା ଯାକ ବଢିଗଲା। ବଢିକିରି ଅକ୍ସିଜେନ ଲାଗିଲା। ଅକ୍ସିଜେନ ଲାଗିବା ପରେ ମୁଁ ଆରୋଗ୍ୟ ହେଲି। ଜଗନ୍ନାଥଙ୍କୁ ଡାକିକିରି, ଡାକିଲା ପରେ ମୋତେ ଆରୋଗ୍ୟ ଲାଭ କଲି। ସିଏ ମୋର ବଡ଼ ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, କହୁଛି। ଇଏ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମର ପୃଥିବୀ ପୃଷ୍ଠରେ ଚାରୋଟି ଯୁଗ ଅଛି, କିନ୍ତୁ ସେଇଥିରୁ ତିନୋଟି ଯୁଗ ଅତିବାହିତ ହୋଇଯାଇଛି। ସେ ତିନୋଟି ଯୁଗରେ ଯେତେ ଦୁଷ୍ଟମାନେ ଜନ୍ମ ନେଇଥିଲେ, ସମସ୍ତଙ୍କୁ ସଂହାର କରିବା ପାଇଁ ମାନବ ରୂପରେ ଭଗବାନ ଜନ୍ମଗ୍ରହଣ କରି ସେମାନଙ୍କର ସଂହାର କରିଥିଲେ। ଏଇ କଳି ଯୁଗରେ ସେଇ ଦୁଷ୍ଟମାନଙ୍କ ସଂହାର ପାଇଁ ଭଗବାନ ଜଗନ୍ନାଥଙ୍କର ଭୂମିକା ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ରେଗୁଲାର ମୁଁ ଗ୍ରାହକ ଜଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲିଜାରାଣୀ ବିଶ୍ୱାଳ, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ବ୍ରହ୍ମପୁରରୁ।
ବ୍ରହ୍ମପୁର କୋଉ ଜାଗା?
ଆସ୍କାରୁ।
ଆସ୍କା।
ରହୁଛି ସମ୍ବଲପୁର ବୁର୍ଲାରେ, ଜବ୍ କରୁଛନ୍ତି ମୋ ହଜବେଣ୍ଡ ଏମସେନ୍ ମହାନଦୀ କୋଲ୍ ଲିମିଟେଡ୍ରେ। ଆଚ୍ଛା।
ସମ୍ବଲପୁର ବୁର୍ଲାରେ ରହୁଛନ୍ତି। ମନେ ପଡ଼ିଯାଉଛି ସେଇ ବୁର୍ଲା ଇଞ୍ଜିନିୟରିଂ କଲେଜ କଥା, ପୁରୁଣା ଇଞ୍ଜିନିୟରିଂ କଲେଜ। ଆଚ୍ଛା ହଉ, ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ସାର୍ କହିଲେ ସରିବନି ମୋର, 2 ଘଣ୍ଟା କି 5 ଘଣ୍ଟା ଲାଗିବ। କିନ୍ତୁ ଭଗବାନଙ୍କ ପାଖକୁ ଯିଏ ଡାକିଛି ନା, କିଏ ନିରାଶ ତାଙ୍କୁ କରିନାହାନ୍ତି। ମୁଁ ଯେତେବେଳେ ସବୁ ଆଶା ଛାଡ଼ିଦେଲି, ସେତେବେଳେ ଜଗନ୍ନାଥ ହିଁ ମୋ ଆଶା ଥିଲେ। ମୋ ବାହାଘର 7 ବର୍ଷ ହେଇଗଲା, ମୋର ଛୁଆ ପିଲା ହଉନଥିଲା ସାର୍, ହେଇକି ବି ନଷ୍ଟ ହେଇଯାଉଥିଲା ଏମିତି। କିନ୍ତୁ ତାକୁ ଦେଖିବାକୁ ବି ମୋର ବହୁତ ଇଚ୍ଛା ଅଛି ଟିକେ। ସବୁ ଆଶା ଯୋଉଠି ଛାଡ଼ିଲି, ଜଗନ୍ନାଥଙ୍କ ଆଶାରୁ ମୁଁ ତାଙ୍କୁ ପାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ପାଖରେ।
ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ବର୍ଷକୁ ଚାରିଥର। ମୋ ପୁଅ ସବୁ ମାସରେ କହେ ଜଗନ୍ନାଥ ଯିବା, ତାଙ୍କୁ ଭକ୍ତି ନେଇ ସିଏ ଆସିଛି। କିନ୍ତୁ ସବୁ ମାସରେ ବି କହେ ଜଗନ୍ନାଥ ପୁରୀ ଯିବା, ପୁରୀ ଯିବା। ବର୍ଷକୁ ଚାରିଥର ହୋଇଯାଏ ମୋର, ମୁଁ ଆସେ।
ବର୍ଷକୁ 4-5 ଥର ହେଇଯାଏ। କୋଉଠୁ, ଆସ୍କାରୁ ନା ସେପଟୁ?
ସମ୍ବଲପୁର ବୁର୍ଲାରୁ। ସେ ବୁର୍ଲାରେ ଜବ୍ କରନ୍ତି, ଆମେ ବୁର୍ଲାରୁ ହିଁ ଆସୁ।
ବୁର୍ଲାରେ ଜବ୍ କରନ୍ତି। ବର୍ଷକୁ 4-5 ଥର ଯୋଉ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସନ୍ତି, ଏମିତି କେତେ ବର୍ଷ ହେଲାଣି?
ସାର୍, ହେଇଗଲାଣି 7 ବର୍ଷ ଖଣ୍ଡେ।
7-8 ବର୍ଷ ହେଇଯିବ ନାଇଁ କି? କ'ଣ ଏମିତି ଘଟିଲା ଘଟଣା ଯାହାଫଳରେ କି ଆପଣ କହିଲେ ନାହିଁ, ମହାପ୍ରଭୁ ହିଁ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଇଷ୍ଟ, ସମସ୍ତଙ୍କ ବରିଷ୍ଠ, ମହାପ୍ରଭୁଙ୍କ ଛଡ଼ା ଏ ଦୁନିଆରେ କିଛି ନାହିଁ, ତେଣୁ ଯେତେବେଳେ ବି ସମୟ ମିଳୁଛି ସେ ବର୍ଷକେ 2 ଥର ହଉ, 3 ଥର ହଉ, 4 ଥର ହଉ, 5 ଥର ହଉ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା? କ'ଣ ଏମିତି ଘଟଣା ଘଟିଲା?
ସେଇ ସାର୍, ମୋର ଛୁଆ ପାଇଁ ହିଁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ସିଏ ମୋ ଆରାଧ୍ୟ ଦେବତା, ଆଉ କିଛି କହିପାରୁନି ମୁଁ।
ନାଇଁ, ଯେତିକି କହିଦେଲେ ମଧ୍ୟ ସେତିକି ବହୁତ ହେଇଗଲା। ବେଳେ ବେଳେ ଟିକେ ଟିକେ ବହୁତ ସୁନ୍ଦର କଥା। ପୁଅ କେତେ ବର୍ଷର ହେଲାଣି?
ସାର୍, 5 ବର୍ଷ।
5 ବର୍ଷର ହେଲାଣି। ପୁଅକୁ କେବଳ ପୁଅଟି ପାଇଁ ମହାପ୍ରଭୁଙ୍କ ପାଖରେ ଯୋଉ ଭକ୍ତି ନିବେଦନ ଥିଲା, ମହାପ୍ରଭୁ ଯେତେବେଳେ ପୂରଣ କଲେ, ତେଣୁ ମହାପ୍ରଭୁଙ୍କ ପ୍ରଦତ୍ତ ସିଏ, ତେଣୁ ତାକୁ ନେଇ ତାଙ୍କ ପାଖରେ ପହଞ୍ଚେଇ ପୁଣି ଟିକେ ତମ ଅମାନତ ଆଣିଲି, ତମକୁ ଟିକେ ଦେଖାଉଛି, ପୁଣି ନେଇକି ଯାଉଛି। ଏଇ ହେଉଛି ଗୋଟେ ଭଲ ଲକ୍ଷ୍ୟ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା କ'ଣ ଦେବି ସାର୍, ଆମ ତ ଆରାଧ୍ୟ ଦେବତା ଜଗନ୍ନାଥ। ସମସ୍ତେ ଆସନ୍ତୁ, ଭଗବାନଙ୍କୁ ଯିଏ ଡାକିଛି ଖାଲି ହାତରେ କେବେ ଫେରେଇ ନାହାନ୍ତି। ଆସନ୍ତୁ, ତାଙ୍କୁ ଶରଣ ହୁଅନ୍ତୁ, ବାସ୍ ଏତିକି କହିବି।
ଆସନ୍ତୁ, ତାଙ୍କୁ ଶରଣ ହୁଅନ୍ତୁ, ଆଉ ମାନେ ଯାହା ଚାହିଁବେ ତାହା ପାଆନ୍ତୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ 4:30 ରାତିରେ ଉଠିକି ଦେଖେ ବେଳେ ବେଳେ, ଯେତେବେଳେ ଟାଇମ୍ ମିଳେ ଦେଖେ।
ଗୋଟେ କଥା କହିଲେ, ସକାଳୁ ଆପଣ କେତେବେଳେ ଉଠନ୍ତି?
ସାର୍, ଖାଲି ଏବେ ଯୋଉ ଦ୍ୱାର ଫିଟା ନୀତିରେ ମୁଁ ଟିକେ ଉଠିକି ଦେଖିଦିଏ, ଫେର ଶୋଇଯାଏ।
ବଢିଆ କଥା ଇଏ। ଏଇଭଳିଆ ଯଦି ଅନୁଭୂତି ନ ନେବା, ନବା କଣ? ଦ୍ୱାର ଫିଟା ନୀତି ଦେଖିବାକୁ ଉଠି ଯାଆନ୍ତି, ଦ୍ୱାର ଫିଟେଇ ଦିଅନ୍ତି, ଆଉ ଭିତର ସଦ ଚାଲୁ, ତାପରେ ଭିତର କବାଟ ଖୋଲିଲେ ଉଠିବା। ଆଉ କଣ, ଇଏ ଗୋଟେ ଭଲ ବାଟ ଯେ। ତାମାନେ ଉଠି ଯାଆନ୍ତି, ଦ୍ୱାର ଫିଟା ନୀତିଟା ଦେଖିବେ ନା ମା। ଏବେ ତ ମାନେ ରାତି ଥିବ 2 ଘଡ଼ି ଦ୍ୱାର ଫିଟି ଯାଉଛି, ଉଠି ଯାଉଛନ୍ତି?
ନାଇଁ ସାର୍, ଗୋଟେ ଥର ହିଁ ଦେଖିଥିଲି ବାସ୍।
ହଉ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଉଛନ୍ତି ତ?
ସାର୍, 5 ବଜେ ଉଠି ଯାଉଛି।
କାଲି ତ ଗୁରୁବାର, ଆଜି ଫେରିଯିବେ ନା ପୁରୀରେ ରହିବେ?
ଏବେ 4ଟାରେ ଫେରିଯିବି ମୁଁ ଆଜ୍ଞା।
ଗୁରୁବାର ମାଣବସା କେମିତି କଣ କରିବେ?
ସାର୍, ଶାଶୁ ଅଛନ୍ତି ଗାଁରେ, ଶାଶୁ ବସାନ୍ତି, ମୁଁ ଖାଲି ଘରେ ଏଇଠି ପୂଜା କରିଦିଏ, ଫଟୋ ରଖିକି ବାସ୍ ପୂଜା ହିଁ କରେ।
ଏବେ ସିଧା ସମ୍ବଲପୁର ଯିବେ ନା ଆସ୍କା ଯିବେ?
ଆଜ୍ଞା, ବୁର୍ଲା ଯିବି ଡାଇରେକ୍ଟ ସମ୍ବଲପୁର ଆଜ୍ଞା।
ଗୋଟେ କଥା କୁହନ୍ତୁ, ଶାଶୁ ତ ପୂଜା କରୁଛନ୍ତି, ଯାହା ମହାଲକ୍ଷ୍ମୀ ସବୁ ଦେବେ, ମା ରଖିଦେବେ, ଆପଣ କଣ ପାଇବେ?
ସାର୍, ସେ ତ ଆମ ପାଇଁ ହିଁ ରଖୁଛନ୍ତି ନା।
ବଢିଆ କଥା ଇଏ। ସିଏ ଆମ ପାଇଁ ରଖୁଛନ୍ତି, ଆମର ଆଉ ଚିନ୍ତା କଣ? ଯେମିତି କହନ୍ତିନି, ବାପ ଥିଲା ପୁଅ ସବାର ଆରେ ନା, ଆଉ ମା ଥିଲା ପୁଅ ଦୁନିଆ ମାନେ ନା। ତେଣୁ ମା ତ ପୂଜା କରୁଛନ୍ତି, ଆମେ ତଥାପି ଟିକେ ମହାଲକ୍ଷ୍ମୀଙ୍କୁ ଘରେ ଟିକେ ପୂଜା ପୂଜା
ରଖିକି, ନିଜେ ଫଟୋ ରଖିକି ପୂଜା କରେ ସବୁ, ଯେମିତି ଝୋଟି ହେଇକି ସବୁ ମୁଁ ସେଠି ବି କରେ ନିଜେ।
ମୁଁ କହିବାରୁ କାହିଁ କହିଲେ? ସେୟା କହିଲେନି ଆଗରୁ, ମୁଁ କାହିଁ ଏତେ କଥା କହିବାକୁ ଯାଉଥିଲି। ଆଉ ଭଲ କରିଛନ୍ତି, ଦେହ ପୂଜା କରନ୍ତୁ, କାରଣ ଆମ ଓଡ଼ିଆ ଲୋକ ବିଶେଷ ଭାବରେ ମହାଲକ୍ଷ୍ମୀ ଛାଡ଼ିକି ରହିପାରିବେନି, ନାଇଁ କି? ଆଉ ବିଶେଷ କରି ପୁଣି ଓଡ଼ିଆ ଗୃହିଣୀ ମାନେ। ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ତ ପୂଜା କରନ୍ତି, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛି ଆପଣ ଗୁରୁବାର ତ ମାଣବସା ତ ସୁନାମଧନ୍ୟା କଣ୍ଠଶିଳ୍ପୀ ଇଏ ୟାଙ୍କୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି? କିଏ ସେ ଇଏ?
ନମିତା ଅଗ୍ରୱାଲ, ଗୀତା ମ୍ୟାଡାମ।
ଗୀତା ମ୍ୟାଡାମଙ୍କୁ, ନମିତା ମ୍ୟାମଙ୍କୁ ସମସ୍ତେ ଚିହ୍ନିଛନ୍ତି, ଖାଲି ପଚ। ଆଚ୍ଛା, ଯଦି ଚିହ୍ନିଛନ୍ତି, ତାଙ୍କ ଗୀତ ବି ଶୁଣିଛନ୍ତି ଲକ୍ଷ୍ମୀ ପୁରାଣ?
ଆଜ୍ଞା, ଶୁଣେ, ହଁ।
ଆଚ୍ଛା, ଏବେ କିନ୍ତୁ ଆପଣ ମାଣବସା ଗୁରୁବାରରେ ନିଜେ ପାଠ କରିବା ସହିତ ପ୍ରତ୍ୟେକ ଗୁରୁବାରରେ ଟିକେ ସନ୍ଧ୍ୟା ସମୟରେ ପାଠ କରିବେ।
ସାର୍, ମୁଁ ପାଠ କରେ ସାର୍ ସବୁଦିନେ ଗୁରୁବାର ଦିନ, କିନ୍ତୁ ପ୍ରତି ଗୁରୁବାର ଏଥର କରିବି।
ଏଥର ପ୍ରତି ଗୁରୁବାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସନ୍ଧ୍ୟାବତୀ ପରିଡ଼ା, ମୁଁ ପତ୍ରପୁର ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ଆସିଛି।
ସନ୍ଧ୍ୟାବତୀ ପରିଡ଼ା, ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ, ନାଇଁ କି? ହଉ, ତେବେ ଭଲ ନାଁଟି ମଧ୍ୟ। କ'ଣ କେମିତି ରହିଛି ଅନୁଭୂତି?
ଠାକୁରଙ୍କ ତ ଅନେକ ଅନୁଭୂତି ଅଛି, କହିଲେ ସରିବନି। ପ୍ରଭୁ ମୋତେ ଏଇ 3-4 ମାସ ପୂର୍ବରୁ ମୁଁ ଆସିଥିଲି। ମୁଁ ଟିକେ ମୋର ହାଇଟ୍ କମ୍, ମୁଁ ବହୁତ ଗହଳିରେ ଟିକେ ପଡ଼ିଗଲି, ସବୁବେଳେ ଚାହେଁ।
ଆପଣଙ୍କ ହାଇଟ୍ କମ୍? ଆ ନାଇଁ ମ, ଆପଣ ଖାଲି ଭାବୁଛନ୍ତି।
ମୁଁ ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ମନେ ମନେ ଭାବିଲି, ପ୍ରଭୁ ଏତେ କଷ୍ଟରେ ଅଛି, ସବୁବେଳେ ମୁଁ ଭାବେ ମୋତେ ଟିକେ ଭଲରେ ଟିକେ ଦର୍ଶନ ଦିଅନ୍ତୁ। ଠାକୁର ମୋତେ ଏଠି ଖଣ୍ଡେ ଘର ବି ଚାଖଣ୍ଡେ ଘର ଦେଇଛନ୍ତି। ଆଉ ସେଦିନ ମୁଁ ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ମୁଁ ସେଠୁ ଆଗପଟରେ ବୁଲିକିରି ଆସି ମଝିରେ ଗୋଟେ କଣକୁ ଛିଡ଼ା ହେଇ କାନ୍ଦିଲି। ଠାକୁର ଜାଣିନି କହିଲେ ମୋ ଦେହ ସେତେ ଉଠୁଛି। ଗୋଟେ ବ୍ରାହ୍ମଣ ଲୋକ, ପତଳା ଲୋକ, ଆଉ ଧୋତି ଖଣ୍ଡେ ପିନ୍ଧି ଗୋଟେ କଣକୁ ଛିଡ଼ା ହେଇଛନ୍ତି। ମୁଁ ସେଠୁ କହିଲି, ମୁଁ କିଛି କହିନି, ବସ୍ ଛିଡ଼ା ହେଇ କାନ୍ଦୁଛି। ମୋତେ କହିଲେ, କ'ଣ ଆପଣ ଦେଖିପାରିଲେନି ଠାକୁରଙ୍କୁ? ମୁଁ କହିଲି, ନା, ମୁଁ ଦେଖିପାରିଲିନି, ମୋର ତ ହାଇଟ୍ କମ୍। କହିଲେ, ହଉ ହଉ, ଠିକ୍ ଅଛି। ମୋତେ କ'ଣ କଲେ, ମୋ ଦୁଇଟା ଗୋଡ଼କୁ ଧରିକିରି ମୋତେ ଉପରକୁ ଟେକିକିରି ପ୍ରଭୁଙ୍କୁ ଦେଖେଇଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କର ଅପାର କରୁଣା, ଅପାର ଅନୁଭୂତି ମୁଁ ବର୍ଣ୍ଣନା କରିପାରୁନି। ମୋତେ ଟେକି ଦେଖିଲେ ମୋତେ ଯେମିତି ଲାଗିଲା ମୁଁ ଖଣ୍ଡେ କାଠି, ମୋ ଦେହରେ କିଛି ନାହିଁ। ଯାହା ହଉ, ପ୍ରଭୁଙ୍କର ବହୁତ କିଛି ଅନୁଭୂତି ଅଛି, ସବୁ କିଛି କହିପାରିବେ ନା, ଅନ୍ୟମାନେ ଛିଡ଼ା ହେଇଛନ୍ତି, ସେ ବି ତାଙ୍କ ଅନୁଭୂତି କିଛି କହିବେ। ପ୍ରଭୁଙ୍କୁ ଆମ ପୃଥିବୀରେ ସେ
ଆପଣ ବର୍ଷକେ କେତେ ଥର ଆସନ୍ତି ମହାପ୍ରଭୁଙ୍କ ପାଖକୁ?
ବର୍ଷରେ ଯେତେ ଥର, ଯେତେବେଳେ ଠାକୁର ଡାକନ୍ତି ମୁଁ ସେତେବେଳେ ଆସେ। ଅନୁମାନ 5-7 ଥର ଆସେ।
ବର୍ଷକୁ 5-7 ଥର ମହାପ୍ରଭୁଙ୍କୁ ଦର୍ଶନ। କେତେ ବର୍ଷ ହେଲାଣି ଏମିତି?
ଏମିତି 40 ବର୍ଷ ଖଣ୍ଡେ ହେଇଗଲାଣି।
ଦୀର୍ଘ 40 ବର୍ଷ ହେଲାଣି ଆପଣ ବର୍ଷକୁ 5-7 ଥର ଲେଖା ଆସୁଛନ୍ତି ଏ ପୁରୀରେ?
ଆଜ୍ଞା, ପୁରୀରେ ପାଖରେ ମତେ ଖଣ୍ଡେ 1 BHK ଘର ଦେଇଛନ୍ତି। ଯାହା ହଉ, ସେଠି ଆସି ଆମେ ରହିକି ସିଦ୍ଧ ମହାବୀର ପାଖରେ ଯାହା ହଉ।
ମାନେ ସିଦ୍ଧ ମହାବୀର ପାଖରେ ରହିଛନ୍ତି, ମାନେ ସିଧାସଳଖ ପଳେଇ ଆସୁଛନ୍ତି, ଯେତେବେଳେ ମନ ହେଲା ମହାପ୍ରଭୁ ଟିକେ ଦର୍ଶନ କରିଦେବି। ଆଉ ଆଚ୍ଛା, ଏମିତି କ'ଣ ଭାବ ଆସିଲା ଆପଣ କହିଲେ ନାଇଁ ପୁରୀରେ ରହିବାକୁ ମତେ ଭଲ ଲାଗୁଛି, ଆପଣ ଚାହିଁଲେ?
ମୁଁ ମୂଳରୁ ଠାକୁରଙ୍କୁ ଚାହିଁଥିଲି। ମୋ ଝିଅ ବି ଚାହିଁଥିଲା, କହିଲା ମାମା ମତେ ଟିକେ ପୁରୀରେ ଖଣ୍ଡେ ଘର ରଖିଥିବୁ, ଆମେ ଯେତେବେଳେ ଯିବା ରହିବା, ଠାକୁରଙ୍କୁ ଦର୍ଶନ କରିବା। ରଥଯାତ୍ରା, ସୁନାବେଶ ଏଥିରେ ଆମେ ସବୁବେଳେ ଆସୁ। କେତେ ଥର ତ ମୁଁ ଏମିତି ମନେ ରଖି କହିପାରୁନି। ଯେତେବେଳେ ଠାକୁର ଡାକନ୍ତି ମୁଁ ସେତେବେଳେ ନିଶ୍ଚୟ ଆସି ପହଞ୍ଚିଯାଏ। ଆଜି ବି ଭଲ ଦର୍ଶନ କଲି। ଯାହା ହଉ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସବୁ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ସମସ୍ତେ ଆସନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଦୁଃଖ ଦୂର କରିବେ ପ୍ରଭୁ, ନିଶ୍ଚିତ ଦୁଃଖ ଦୂର କରିବେ ସମସ୍ତଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଦେଖେ। ମୋର ଗୋଟେ ସମୁଦୁଣୀ ଅଛନ୍ତି ଜୟପୁରରେ, ସିଏ ବି ଦେଖନ୍ତି, ମୋତେ କୁହନ୍ତି ଦେଖ ବୋଲି। ମୁଁ ଟିକେ ସମୟ ପାଏ ନା, ଛୋଟ ଚାକିରି ଖଣ୍ଡେ କରିଛି। ଆଉ ଏବେ ଗୋଟେ ଟପ୍ ଟାଇମ୍ ବିଜନେସ୍ରେ ମୁଁ ଏନଗେଜ୍ ହେଇଛି। ସେଇ ଇଏରେ ଆସିଥିଲି, ଠାକୁରଙ୍କୁ ଟିକେ ଦର୍ଶନ କରି, ଯାହା ଭଲ ଦର୍ଶନ କରି ଏବେ ଆମ
ଆପଣ ଆରମ୍ଭରୁ ଖାଲି କହିଲେ ମୁଁ ଟିକେ ଛୋଟିଆ ଲୋକ, ମୁଁ ଟିକେ ଛୋଟିଆ ଲୋକ, ଚାକିରି ବି କରିଛି ଛୋଟିଆ। ମା, କୌଣସି କାର୍ଯ୍ୟରେ ବଡ଼ ସାନ ନାହିଁ, ଆଉ ଉଚ୍ଚତାରେ କିଛି ଛୋଟ ବଡ଼ ନାହିଁ। ତେଣୁକରି ଆପଣ ଆଜିଠୁ ଭୁଲି ଯାଆନ୍ତୁ, ଆପଣ ଯାହା କରୁଛନ୍ତି ସବୁଠୁ ଭଲ କାମ କରୁଛନ୍ତି। ଏବଂ ଆପଣ ମହାପ୍ରଭୁଙ୍କ ଆଗ ଦେଖି, କାରଣ 30-40 ବର୍ଷ ହେଲାଣି ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଏମିତି କେଉଁ ଦିନ ନଥିବ ଯେ ଆପଣ ଭଲ ଭାବରେ ଦର୍ଶନ ବି ନ କରିପାରୁଥିବେ, ନିଶ୍ଚିତ ଭାବରେ ଦର୍ଶନ କରି ଯାଉଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସୁନ୍ଦର ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀରୁ ଆସିଛି, ଦିଲ୍ଲୀରେ ରହୁଛି, ମାନେ କଟକରେ ଘର।
କଟକ ଘର, ଦିଲ୍ଲୀରେ ରହୁଛନ୍ତି। ଆଚ୍ଛା, ହଉ ମା, ନାଁ କ'ଣ?
ବବିତା ଜେନା।
ବବିତା ଦେ ଜେନା, ବବିତା ଜେନା, ଘର କଟକ। କଟକ କୋଉ ଜାଗା?
ସିଡିଏରେ ରହୁଛୁ।
ସିଡିଏ କେତେ?
ଆକ୍ଚୁଆଲି ସାଲେପୁର କରୁମାଉଲି ଗାଁ।
ଆଚ୍ଛା, କଟକ ଘର, ଦିଲ୍ଲୀରେ କୋଉ ଜାଗା ରହୁଛନ୍ତି?
ଲୋଧି କଲୋନୀ।
ଲୋଧି କଲୋନୀ, ଲୋଧି ରୋଡ। ଆଚ୍ଛା, ହଁ, ହଉ, ଚଳିବ, ଏଠି ମହାପ୍ରଭୁ ସବୁ ଠିକ କରିଦେବେ, ଗଳା ସାଙ୍ଗରେ କିଛି କଥା ନାହିଁ। ତେବେ ଆପଣ ଦିଲ୍ଲୀରେ କେତେ ବର୍ଷ ହେଲା ରହିଲେ?
98ରୁ ରହିଲୁ।
98ରୁ? ଆରେ ବା, ୟାନି କି ଆଜିକି 25 ବର୍ଷ। 98ରୁ 25।
ଦେଖିନୁ ମହାବାତ୍ୟା, ଦେଖିନୁ।
ହଁ, ମହାବାତ୍ୟା ଆପଣ ଦେଖିନଥିବେ, 99 ଯୋଉ ମହାବାତ୍ୟା, ସେ ସମୟରେ ଆପଣ ସେଠି ଥିଲେ। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ବହୁତ କିଛି ଅନୁଭୂତି। ମୁଁ ତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ, ଆଉ ବହୁତ ପୂଜା ପାଠ ବି କରେ। ଆଉ ବହୁତ କିଛି ଅନୁଭୂତିରୁ ଗୋଟେ ଅନୁଭୂତି କହୁଛି। 98 ମସିହାରେ ଯାଇଥିଲି ଦିଲ୍ଲୀ। 99 ଏପ୍ରିଲରେ ଗଲି ମଥୁରା, ବୃନ୍ଦାବନ, ଆଗ୍ରା ଏସବୁ ଦର୍ଶନ। ଶାଶୁ ଶ୍ୱଶୁର ଯାଇଥିଲେ, ତାଙ୍କୁ ନେଇକି ଯାଇଥିଲି ବୁଲିବାକୁ। ଫାଷ୍ଟ ସେତେବେଳେ ବସ୍ରେ ଯାଉଥିଲେ, ଟୁରିଷ୍ଟ ବସ୍ରେ। ସେଠି ଅଛି ଆମର ତ୍ୟାଗରାଜ ନଗରରେ ଜଗନ୍ନାଥ ମନ୍ଦିର ଅଛି, ସେଇଠୁ ବସ୍ରେ ଆମେ ଗଲୁ। ଫାଷ୍ଟ ନେଇଗଲେ ଆଗ୍ରା, କିନ୍ତୁ ମୋର ଇଚ୍ଛା ନଥିଲା। ମୁଁ ଭାବିଲି ଆଗେ ମଥୁରା କି ବୃନ୍ଦାବନ ନେଇଗଲେ ଆମେ ଟିକେ ଭଲ ହୁଅନ୍ତା। କିନ୍ତୁ ତାଙ୍କର ଯାହା ରୁଲ୍ ଥିଲା ସେ ସେଇଆ ନେଇକି ଗଲେ। ତାପରେ ଦର୍ଶନ କଲୁ, ଦର୍ଶନ ସରି ଗଲୁ ଆଗ୍ରା। ଆଗ୍ରାରେ ଯାଇକି ଫୋର୍ଟ ପାଖରେ ପହଞ୍ଚା ପାଖାପାଖି ହେଇଛୁ, ମୋ ଏଇ ବଡ଼ ପୁଅ ମୋ ସାମ୍ନାରେ ଯେ ଛିଡ଼ା ହେଇଛି, ସିଏ ହେଇଥିଲା ଜଷ୍ଟ 5 ବର୍ଷର ହେଇଥିଲା। ହଁ, 5 ବର୍ଷର, 4.5 ବର୍ଷର ହେଇଥିଲା। ତାକୁ ଫିଟ୍ସ ରକମର ହେଇଗଲା। ସିଏ ବହୁତ ମାନେ ତାର ପୁରା ସେନ୍ସଲେସ୍ ହେଇଗଲା। ତାକୁ ଫାଷ୍ଟ ସେନ୍ସଲେସ୍ ହେବା ପୂର୍ବରୁ କହିଲା, ବାପା ମୋତେ ବାନ୍ତି ଲାଗିଲାଣି। ବସ୍ରେ କିଛି କରିପାରିଲୁନୁ। ଗୋଟେ ମଗରେ ମଗ ଦେଖେଇଲୁ, ସେ ମଗଟାକୁ ସେ ଜାପୁଡ଼ିକି ଧରିଲା, କିନ୍ତୁ ବାନ୍ତି କରିପାରିଲାନି। ତାପରେ ବଙ୍କା ହେଇଗଲା, ବେକଟାକୁ ପଛକୁ କରିଦେଲା। ତା ବାପା ସାଙ୍ଗେ ସାଙ୍ଗେ କାନ୍ଦିକି ମାନେ ତଳକୁ ବସ୍ ବାଲା କହିଲେ, ବସ୍ ରଖ, ଆମେ ପୁଅକୁ ନେଇକି ହସ୍ପିଟାଲ ଯିବୁ। ସେଠୁ କାନ୍ଧରେ ପକେଇଛନ୍ତି, ପୁରା ଷ୍ଟ୍ରେଟ୍, ମାନେ ମୋଡ଼ି ହେଇପାରୁନି। ସେଇଠୁ ତଳକୁ ସେ ଓହ୍ଲେଇ ଗଲେ। ତାଙ୍କ ପଛେ ପଛେ ମୁଁ ମୋ ଆଉ ଗୋଟେ ଛୋଟ ପୁଅକୁ ଧରିକି, ତାପରେ ଶାଶୁ ଶ୍ୱଶୁର ତଳକୁ ଓହ୍ଲେଇବା ଯାଉଥିଲୁ। ଆମକୁ କ୍ଲିନର ମନା କଲା, କହିଲା ଯାଅନି, ବସ୍ ଯେଉଁଠି ରହିବ ତୁମେ ସେଇଠି ଓହ୍ଲେଇବ। କିନ୍ତୁ ଆମକୁ ଛାଡ଼ିଲେନି। ଆମେ ସେ ବସ୍ରେ ବସିଲୁ, କାନ୍ଦିଲୁ। ଆଗ୍ରା ଫୋର୍ଟରେ ସବୁ ଟୁରିଷ୍ଟ ଗଲେ ବୁଲିବାକୁ, ଆମେ ସେଇଠି ସେମିତି ବସିକି ରହିଥାଉ, ମୁଁ କାନ୍ଦୁଥାଏ। ସେଠୁ ତାପରେ ସେମାନେ ବୁଲିବାଲିକି ଆସିଲେ ସବୁ ଟୁରିଷ୍ଟ, ଆମକୁ କହିଲେ ତମେ ଏଇଠି ଓହ୍ଲେଇ ଯାଅ। ବସ୍ ବାଲା କହିଲେ, ଏଇଠୁ ଓହ୍ଲେଇ ଯା, ନଚେତ ନାହିଁ ବସ୍ରେ ବସିଥା, ଯେଉଁଠି ଆସିଛ ସେଇଠି ଯାଇ ଆମେ ତୁମକୁ ଛାଡ଼ିଦେବୁ। ମୁଁ କହିଲି ଆମକୁ ତାଙ୍କ ପାଖରେ ଅଳ୍ପ ପଇସା ଥିଲା, ମୋ ଭ୍ୟାନିଟିରେ ପଇସା ଥିଲା। ମୁଁ କହିଲି ନାଇଁ, ମୋ ପୁଅ ଏଇଠି ଅଛି, ମୁଁ ଯିବିନି ଛାଡ଼ିକି। ସେଇଠୁ ତାପରେ ଜଷ୍ଟ ସେ ଆମକୁ ତଳକୁ ଓହ୍ଲଉଛନ୍ତି, ଓହ୍ଲେଇକି ବସ୍ରୁ ଓହ୍ଲେଇଛୁ, ସେଇଠୁ ଗୋଟେ ଜାଣିନି କିଏ ସେ, ଗୋଟେ ଲୋକ ଆସି ମୋଟା ହେଇକି ଗୋଟେ ଲୋକଟେ, ଆଉ ଜଣେ ତାଙ୍କ ପାଖରେ ବି ଥାଆନ୍ତି, କହିଲେ ନାଇଁ ନାଇଁ, ତମ ପୁଅ ଭଲ ଅଛି, ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ, ତମ ହଜବେଣ୍ଡଙ୍କ ସାଙ୍ଗରେ ଯାଇଥିଲୁ, ଆଉ ପୁଅ ଭଲ ଅଛି। ଗୋଟେ ମାର୍କେଟ ନା କହିଲେ, କହିଲେ ସେଠି ଗୋଟେ କ୍ଲିନିକ୍ ଅଛି, ସେ କ୍ଲିନିକ୍ରେ ସେ ଆଡ଼ମିସନ୍ ହେଇଯାଇଛି, ଆଉ ପୁଅ ଭଲ ଅଛି, ଆମେ ଯାଇଛୁ ଦେଖିକି ଆସିଛୁ, ଆଉ ଆପଣ ସେଇଠି ଯାଆନ୍ତୁ, ଆମେ ଆଡ୍ରେସ୍ ଦେଉଛୁ। ଗୋଟେ ଅଟୋବାଲାକୁ ଡାକିଲେ, କହିଲେ ତାକୁ ସେଇଠିକି ନେଇଯାଅ, ଲେଖିଦେଲେ ଆଡ୍ରେସ୍ ଲେଖିଦେଲେ, ଆଉ କହିଲେ ସେ ଯେତିକି କହିବେ ପଇସା କହିବ ଅଟୋବାଲା ତାଙ୍କୁ ଦେଇଦେବ, ସେଇ ମାର୍କେଟରେ ସେ ଦେଖା। ମୁଁ କହିଲି ଆପଣ କେଉଁଠି ବସିଥିଲେ ବସ୍ରେ? ନା ଆପଣଙ୍କ ପଛପଟେ। ମୁଁ କହିଲି ମୁଁ ଜମା ଦେଖିନି, ନନ୍ ଓଡ଼ିଆ ବସିଥିଲେ ଆମ ପଛପଟେ। ନା। ମୁଁ କହିଲି ଆପଣଙ୍କ ଘର କେଉଁଠି? ନା କଟକ। ମୁଁ କହିଲି କଟକ ବି ମୋ ଘର କେଉଁଠି? ନା ରାଜା ବଗିଚା କହିଲେ। ସେଇଠୁ ତାପରେ ମୁଁ କହିଲି ନା, ମୁଁ ତ ଦେଖିନି ଆପଣଙ୍କୁ। ନା ନା, ମୁଁ ପଛରେ ବସିଥିଲି। ସେ ଯାହା ବି ହଉ, ସେଇଠୁ ଗଲୁ, ସେ ଆଡ୍ରେସଟା ଲେଖିଦେଲେ, ଗଲୁ। ଗଲାବେଳକୁ ପୁଅ ମାନେ ମେଡ଼ିକାଲରେ ଜାଗା ନଥିଲା। ସେ ଯାହାର ଛୋଟ କ୍ଲିନିକଟା, ସେ ମାଲିକର ମା ପଡ଼ିଥିଲେ, ତାଙ୍କୁ ସାଲାଇନ୍ ଲାଗିଥିଲା। ସେ ମାଲିକ କ'ଣ କରୁଛି ନା ତାଙ୍କ ମାଆକୁ ହଟେଇକି ମୋ ପୁଅକୁ ସାଲାଇନ୍ ଦେଇଛନ୍ତି। ପଇସା ହଜବେଣ୍ଡଙ୍କ ପାଖରେ ବେଶୀ ନଥିଲା, ସାଲାଇନ୍ ବହୁତ ଟଙ୍କା ସେତେବେଳେ ପଡ଼ୁଥିଲା ପ୍ରାଇଭେଟରେ। ସେ ଯାଇକି କିଛି ମେଡ଼ିସିନ ଆଉ ସାଲାଇନ୍ କିଣିକି ଆଣିକି ଦେଇଛନ୍ତି, ଲାଗିଛି। ଆମେ ଯାଇ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଯାହା ହଉ ଦେଖିଲୁ ଚାଲିଛି ସବୁ ଠିକ୍ଠାକ୍। ସେଠୁ 4ଟା 5ଟା ବେଳକୁ ଛାଡ଼ିଲେ, ସେଠୁ କହିଲେ ଠିକ୍ଠାକ୍ ଅଛି, ପୁଅ ଝାଡ଼ା ପରିସ୍ରା କଲେ ତାକୁ ନେଇକି ଯିବ। ଠିକ୍ଠାକ୍ ହେଲା ସବୁ। ପଇସା ଯେତେ ପେମେଣ୍ଟ କରିବା କଥା ମାତ୍ର 2000 ଟଙ୍କା ଥିଲା, ସବୁ ସରିଗଲା। ଟିକେଟ୍ କଲେ ଆଉ ଯାଆନି ବୁଲନି, ଘରକୁ ପଳାଅ। ଟିକେଟ୍ କରିଗଲୁ, ଫ୍ରୁଟି ଗୋଟେ ଗୋଟେ ଖାଇଲୁ ପିଇଲୁ, ଆଉ ପଇସା ଗୋଟେ ହେଲେ ପାଖରେ ନାହିଁ। କହିଲେ ପୁଅ ପାଇଁ ତମେ ଜୁସ୍ କିଣିକି ନେଇଯାଅ, ପୁଅକୁ ଟ୍ରେନରେ ପିଇକି ନେଇକି ଯିବ। ଆଉ ଗୋଟେ ପଇସା ନାହିଁ, ସବୁ କିଣିଦେଲୁ। ଠାକୁର, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଖାଲି ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କୁ ଏମିତି ଡାକୁଥିଲି। ମୁଁ କହିଲି ଯିଏ ଶ୍ରୀକୃଷ୍ଣ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ଶ୍ରୀକୃଷ୍ଣ। ସବୁବେଳେ ଡାକିକି ମହାପ୍ରଭୁଙ୍କୁ ଡାକି ଡାକି ଆସୁଥାଏ। ସେଠୁ ଆସିଲୁ ଘରେ, ଓହ୍ଲେଇଲୁ ରାତି 12ଟା 1ଟା ରାତିରେ, ପାଖରେ ଗୋଟେ ପଇସା ନାହିଁ। ସେଠୁ ଗଲି ମକାନ ମାଲିକ ଠାରୁ ଆଣିଲି 20 ଟଙ୍କା ଆଣିଲି ଅଟୋ ଖର୍ଚ୍ଚ ସେ ସମୟରେ ଆଣିକି 20 ଟଙ୍କା ଦେଲି, ରହିଲେ।
ସେ ସମୟରେ ଆପଣ ଯୋଉ ରହୁଥିଲେ, ସେ ସମୟରେ ଦିଲ୍ଲୀରେ ରହୁଥିଲେ କୋଉଠି? ସେଇ ଲୋଧି ରୋଡରେ?
ଲୋଧି ରୋଡ ସେଇଠି ରହୁଥିଲୁ।
ବାସ୍ତବରେ ସେ ସମୟରେ ଏତେ ଆଡଭାନ୍ସିଂ ନଥିଲା ଯେ କିଛି ଫୋନ ପେ କରିଦେବା, କୋଉଠି ପଇସା ମଗେଇଦେବା, ଯାହା ଆମେ ନେଇକି ଯାଇଥିବା। ସେଇଥିପାଇଁ ତତ୍କାଳୀନ ସମୟରେ ବଡ଼ ପୁରୁଷ କହିଥିଲେ, ଯାହା ଖାଇଥିବ ପେଟକୁ, ଯାହା ନେଇଥିବ ବାଟକୁ। ଇଏ ସେତେବେଳର କଥାକୁ ଲକ୍ଷ୍ୟ କରିକି। ଏବେ ସିନା ଆମେ କୋଉଠି ଅସୁବିଧାରେ ପଡ଼ିଲେ କାହାକୁ କହିଦେବା, କିଏ ପଠେଇଦେବ। ଆଉ ସେ ସମୟରେ ଶରୀର ଅସୁସ୍ଥ ରହିଲେ, ଏତେ ମଧ୍ୟ ମେଡିକାଲ ଫ୍ୟାସିଲିଟି ମଧ୍ୟ ଏତେ ନଥିଲା, ଆଉ ହଠାତ୍ ଜଣେ ଆମେ ଅନନୋନ୍ ଜାଗାରେ ଆମେ ପହଞ୍ଚିବା, ଯାହା ହଉ ଇଏ ମହାପ୍ରଭୁ ହିଁ ଆପଣଙ୍କୁ ବହୁତ ବଡ଼, କାରଣ ବାନ୍ତିଟା ଯଦି ହେଇଯାଇଥାନ୍ତା ତାହେଲେ ହୁଏତ ଆଉ କିଛି ତାର ହେଇନଥାନ୍ତା, କିନ୍ତୁ ସେଟା ରୋକିଗଲା, ରୋକିଗଲା ପରେ ସେ ମୋଡ଼ିଦେଲା ଆଉ କ'ଣ। ତେଣୁ ଯାହା ହଉ ଏଥିରେ ମହାପ୍ରଭୁ ହିଁ ସବୁ ଜାଗାରେ କେମିତି ମାନେ ଉଦ୍ଧାର କରନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ସେଇଦିନଠାରୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ବହୁତ
ବହୁତ ବଢ଼ିଯାଇଛି। ଆଉ ମୁଁ ଭଲ ଭାବରେ ଜାଣିଥିଲି ମୋ ପଛପଟେ ଓଡ଼ିଆ ଲୋକ କେହି ନଥିଲେ, କାହିଁକିନା ସେମାନେ ହିନ୍ଦୀରେ କଥା ହେଉଥିଲେ, ହିନ୍ଦୀ ଲୋକ। ସେ କହିଲେ ଯେ ମୁଁ ରାଜା ବଗିଚାରୁ ଆସିଛି, ମୁଁ କହିଲି ନା, ଏ ନିଶ୍ଚିନ୍ତ ଭଗବାନ। ଆଉ ମୁଁ ବହୁତ ଥର ଠାକୁରଙ୍କୁ ଦର୍ଶନ ମାନେ ସ୍ୱପ୍ନରେ ଦର୍ଶନ କରିଛି। ଆଉ ଥରେ ସେମିତି ପୁଅ ପେଟରେ ଥିଲା 7 ମାସର, ସେଠୁ ଏମିତି ମୁଁ ଟିକେ ଡରି ଯାଇଥିଲି, ମୋର ମାନେ ବହୁତ ଇଏ ଯେଉଁ ଇଏ ହେଉଥିଲା, ମାନେ ଅସୁବିଧା ଥିଲା, ଡାକ୍ତର ଟ୍ରିଟମେଣ୍ଟ ଚାଲିଥାଏ। ମୁଁ ରାତିରେ ବିଳି ବୁଲଉଛି, ରାତିରେ ବିଳି ବୁଲେଇକି ମୋ ବୋଉ ମୋ ପାଖରେ ଶୋଇଛି, 7 ମାସର ପୁଅ ପେଟରେ ଥିଲା। ମୁଁ କହିଲି ସମସ୍ତେ ଯାଉଛନ୍ତି, ଆମର ଦୋଳମୁଣ୍ଡେଇରେ ଜଗନ୍ନାଥ ମନ୍ଦିର ଅଛନ୍ତି କଟକ ଦୋଳମୁଣ୍ଡେଇରେ, ଆମେ ଯାଇଛୁ। ସମସ୍ତେ କହିଲେ ଆସିଛୁ ଆମେ, ଆଉ ପହଡ଼ ପଡ଼ିଯାଇଛି। ମୁଁ କହିଲି ନା ତ ଖୋଲା ହେଇଛି। ଠାକୁର ସିରିଏଲ୍ ପାଇଁ ମାନେ ସିଧା ନ ବସିକି ମାନେ ଉପରେ ବଳଭଦ୍ର ମା ସୁଭଦ୍ରା ମଝିରେ ଜଗନ୍ନାଥ ତଳେ ପାହାଚ ପାହାଚରେ ଏମିତି ହେଇକି ବସନ୍ତି। ମୋତେ ତ ଦେଖାଯାଉଛନ୍ତି, ତମକୁ କ'ଣ ଦେଖାଯାଉନାହାନ୍ତି? ନା ନା ଦେଖାଯାଉନାହାନ୍ତି। ମୁଁ କହିଲି ମୋତେ ଦେଖାଯାଉଛନ୍ତି। ଏମିତି ସେ ଶୋଇବା ଅବସ୍ଥାରେ ଆଉ ଥରେ ଗୋଟେ ଛୋଟ ପିଲା ବାମନଟେ ପଇତା ପକେଇଛି, ବାଡ଼ି ଧରିକି ଗୋଟେ ବେତଟେ ଧରିକି କହୁଛି ଯା ପଳା ଯା ପଳା ଯା ପଳା। ମାନେ ସମସ୍ତେ କହିଥିଲେ ଡରିଛି ବୋଲି ମୁଁ ବହୁତ ସିରିୟସ୍ ହେଇଥିଲି ସେତେବେଳେ, ବହୁତ ଝଡ଼ାଝଡ଼ି ପୂଜା ପାଠ ସବୁ କରୁଥିଲେ ମୋର।
ନାଇଁ, ସେମିତି କିଛି ନାହିଁ। ମୋର ଭକତ ମାନେ ଯିଏ ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯିଏ ମହାପ୍ରଭୁଙ୍କୁ ଥରେ ଡାକିଲା ଆଉ ତା ପାଇଁ ଡର ଭୟର କିଛି ପ୍ରଶ୍ନ ନାହିଁ। ଆପଣ ରହୁଛନ୍ତି ଦିଲ୍ଲୀରେ, ଆଉ ଗୁରୁବାର ମାଣବସା କେମିତି କ'ଣ କରନ୍ତି?
ଗୁରୁବାର ଆକ୍ଚୁଆଲି ଯାହା ବସାନ୍ତି ଗାଁରେ, କିନ୍ତୁ ମୁଁ ସେଇ ଆମର ଯେଉଁ ମାଆଙ୍କ ମୂର୍ତ୍ତି ରଖିଛି, ସେଠି ବସିକି ମୁଁ କରେ, ମାନେ କରେ। ଆମର 21 ସ୍ଥାନ ବସିବାର ଗାଁରେ ଅଛି ବୋଲି ଆସିଛି, କାଲି ଯିବି। ହଁ, ଏଥରକ ଖାଲି ଅଳ୍ପ ଟିକେ ସେମିତି କରିକି ଆସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁବେଳେ ଦେଖେ, ରାତି 12ଟା 11:30 ସବୁ ଦେଖେ, ସବୁ ଦେଖେ। ଆଉ ଯାହା ଭଲ ବଢ଼ିଆ ମ୍ୟାଡ଼ାମ୍ କରିଛନ୍ତି, ସୀତା ସରି ନମିତା ମ୍ୟାଡ଼ାମ୍ ଅଗ୍ରୱାଲା କରିଛନ୍ତି, ସୀତାରାମ ସାର୍, ଯାହା ହଉ ତାଙ୍କୁ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ତାଙ୍କୁ। ତାଙ୍କ ମାଧ୍ୟମରେ ଆମେ ସବୁକିଛି ରୀତିନୀତି ସବୁକିଛି ଦେଖିପାରୁଛୁ।
ଏବେ ନମିତା ମ୍ୟାଡ଼ାମ ଆଉ ଗୀତା ମ୍ୟାଡ଼ାମ ଆପଣଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, ଆପଣ ନେବେ ନା ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ ନେବି, ହଁ ନିଶ୍ଚିନ୍ତ।
ଏଇ ଦେଖନ୍ତୁ ଏଠି ନମିତା ମ୍ୟାମ୍ ଆଉ ଗୀତା ମ୍ୟାମ୍। ହେଲା, ସକାଳୁ ଲଗାନ୍ତି?
ସକାଳୁ ଲଗେ, ସକାଳୁ।
ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣ ପ୍ରତି ଗୁରୁବାରରେ, ଏବେ ତ କାଲି ମାଣବସା ଗୁରୁବାର, ଏଠି ତ ରହିବେ, ଯେତେବେଳେ ଯିବେ ଆପଣ ପ୍ରତି ଗୁରୁବାରରେ ସନ୍ଧ୍ୟା ସମୟରେ ମାନେ ଲକ୍ଷ୍ମୀ ପୁରାଣଟି ପାଠ କରିବେ। ଧରି ନିଅନ୍ତୁ ଆପଣଙ୍କୁ ସନ୍ଧ୍ୟା ସମୟରେ ସମୟ ନାହିଁ, ତାହେଲେ କେବଳ ଏଥିରେ ଯେଉଁ ମହାଲକ୍ଷ୍ମୀ ଅଷ୍ଟକଟି ଅଛି, ବାସ୍ ଆପଣ ସେତିକି ହିଁ ପାଠ କରିପାରିବେ। କରିବେ?
ନିଶ୍ଚିନ୍ତ, ମୁଁ କରେ ଡେଲି, ସବୁବେଳେ ପିଲାମାନଙ୍କ ଠାରୁ ସ୍ୱାମୀଙ୍କ ଠାରୁ କହିବି ଏତେ ଲେଟ୍ କାହିଁ କରୁଛୁ, ଘଣ୍ଟେ ଘଣ୍ଟେ ପୂଜା କରୁଛୁ। ମୁଁ ସବୁ ଯେମିତି
ତାଙ୍କ କଥା ଟିକେ ବୁଝୁଥିବେ, ସେ ପୁଣି ଅଫିସ ଯିବେ, ଏସବୁ କରିବେ, ପିଲାମାନେ ପୁଣି ଆଉ ନହେଲେ ଏପଟେ ଘଣ୍ଟେ ରହିଲା ବେଳକୁ ସିଆଡ଼େ ପୁଣି ଅସୁବିଧା ହବ ଯେ।
ସବୁ କରେ, ତାଙ୍କର ଦାୟିତ୍ୱ ନିଏ, ଯେମିତି ପୂଜା କରିବା କଥା ପୂଜା କରେ, ଲେଟ୍ ହଉ ପଛେ ଯେମିତି କରିବା କଥା କରେ।
ଲେଟ୍ ହଉ ପଛେ, କାରଣ ଯେମିତି ପତି ଗୁରୁ ପତି ପରମ ବାନ୍ଧବ, ପତି ସେବା ନାରୀ ଧର୍ମ, ଏଗୁଡ଼ିକ ସବୁ ଟିକେ ଦେଖିବାକୁ ବି ପଡ଼ିବ, ନାଇଁ କି? ହଉ, ଧନ୍ୟବାଦ।
ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ବିଷୟରେ ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେ ଗୋଟିଏ ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।